ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ଜୟ ହରି ବୋଲ। हरिनाम संकीर्तन की जय। श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि भक्त वृंद की जय हो। श्रीमद् भागवतम की जय। श्रीमद् भागवत महात्म्यम षष्ठ अध्याय, श्लोक संख्या 69ରୁ 76। ଚନ୍ଦ୍ରପ୍ରଭା ମାତାଜୀ ଏହାର ଅନୁବାଦ ଦେଖନ୍ତୁ। କୁମାର ऊचुः इति ते कथितं सर्वं कि भूयः श्रोतुमिच्छसि, ଶ୍ରୀ ଭାଗବତ ତେନୈବ ଭୁକ୍ତି ମୁକ୍ତି କରେ ସ୍ଥିତେ। ଇତ୍ୟୁକ୍ତ୍वा ते महात्मानः ପ୍ରୋଚୁର୍ଭଗବତୀं କଥାं ସର୍ବପାପହରं ପୁଣ୍ୟं ଭୁକ୍ତିମୁକ୍ତିପ୍ରଦାୟିନୀम्। ଶୃଣୁତ୍वां ସର୍ବଭୂତାନାं ସପ୍ତାହं ନିୟତାତ୍ମनं यथा विधि ततो देवं तुष्टवः ପୁରୁଷୋତ୍ତମम्। ତଦନ୍ତେ ଜ୍ଞାନ ବୈରାଗ୍ୟ ଭକ୍ତୀନାं ପୁଷ୍ପତା ପରା ତାରୁଣ୍ୟं ପରମं ଚାଭୂत् ସର୍ବଭୂତମନୋହରम्। ନାରଦଶ୍ଚ କୃତାର୍ଥो ଅଭୂत् ମିଦେ ସ୍ୱୀये ମନୋରଥେ ପୁଲକୀକୃତ ସର୍ବାଙ୍ଗः ପରମାନନ୍ଦ ସମ୍ଭୃତः। एवं कथां समाकर्ण्य नारदो भगवत्प्रियः प्रेम गदगदया वाचा तानुवाच कृताञ्जलि। नारद उवाच, धन्यो अस्य अनुग्रहीतो अस्मि भवद्भिः करुणापरैः। अद्य मे भगवान् लब्धः सर्वपापहरो हरिः। श्रवणं सर्वधर्मेभ्यो वरं मन्ये तपोधन, वैकुण्ठस्थो यतः कृष्णः श्रवणाद्यस्य लभ्यते। ଅନୁବାଦ।
ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ।
ସନକାଦି କହିଲେ, ହେ ନାରଦ, ଏପରି ଭାବରେ ସପ୍ତାହ ଶ୍ରବଣର ବିଧି ଆମେ ତୁମକୁ ସମ୍ପୂର୍ଣ୍ଣ ରୂପେ କହିଦେଲୁ। ଆଉ କଣ ଶୁଣିବାକୁ ଚାହୁଁଛ? ଭାଗବତ ସପ୍ତାହ ଶ୍ରବଣ ଦ୍ୱାରା ଉଭୟ ଭୋଗ ଓ ମୋକ୍ଷ ପ୍ରାପ୍ତ ହୋଇଥାଏ। ଶ୍ରୀ ସୂତମୁନି କହି ଚାଲିଲେ, ହେ ଶୌନକ, ଏପରି କହି ସନକାଦି ମହାମୁନି ଏକ ସପ୍ତାହ ଧରି ଏହି ସର୍ବ ପାପନାଶିନୀ ପରମ ପବିତ୍ର ତଥା ଭୋଗ ଓ ମୋକ୍ଷ ପ୍ରଦାନକାରୀ ଭାଗବତ କଥା ବିଧିପୂର୍ବକ ପ୍ରଚଳନ କଲେ। ସମସ୍ତ ଶ୍ରୋତା ନିୟମ ପୂର୍ବକ ତାହା ଶ୍ରବଣ କଲେ। ତାପରେ ସେମାନେ ବିଧିପୂର୍ବକ ଭଗବାନ ପୁରୁଷୋତ୍ତମଙ୍କୁ ସ୍ତୁତି କଲେ। ଭାଗବତ ସପ୍ତାହ ଶେଷରେ ଜ୍ଞାନ, ବୈରାଗ୍ୟ ଓ ଭକ୍ତି ବିଶେଷ ଭାବରେ ପରିପୁଷ୍ଟ ହେଲେ ଏବଂ ସେହି ତିନି ଜଣ ଯାକ ସମ୍ପୂର୍ଣ୍ଣ ତାଦୃଶ୍ୟ ଲାଭ କରି ସକଳ ତାରୁଣ୍ୟ ଲାଭ କରି ସକଳ ଜୀବଙ୍କର ଚିତ୍ତ ନିଜ ଆଡ଼କୁ ଆକର୍ଷଣ କରିନେଲେ। ନାରଦଙ୍କର ମନୋରଥ ପୂର୍ଣ୍ଣ ହେବାରୁ ସେ ମଧ୍ୟ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ।
ତାଙ୍କର ସମସ୍ତ ଶରୀର ରୋମାଞ୍ଚିତ ହୋଇଗଲା ଓ ସେ ପରମାନନ୍ଦରେ ମଗ୍ନ ହୋଇଗଲେ। ଏପରି ଭାବରେ ଭାଗବତ କଥା ଶ୍ରବଣ କରି ଭଗବାନଙ୍କର ପ୍ରିୟ ନାରଦ ମହର୍ଷି କରଯୋଡ଼ି ପ୍ରେମ ଗଦଗଦ କଣ୍ଠରେ ସନକାଦିଙ୍କୁ କହିଲେ। ଶ୍ରୀ ନାରଦ କହିଲେ, ମୁଁ ଧନ୍ୟ। ଆପଣମାନେ କରୁଣା କରି ମୋତେ ବିଶେଷ ଅନୁଗୃହୀତ କରିଦେଲେ। ଆଜି ମୋତେ ଲାଗୁଛି ଭଗବାନ ଶ୍ରୀହରି ହିଁ ମିଳିଗଲେ। ହେ ତପୋଧନ, ମୁଁ ଶ୍ରୀମଦ୍ ଭାଗବତ ଶ୍ରବଣକୁ ହିଁ ସର୍ବଶ୍ରେଷ୍ଠ ଧର୍ମ ବୋଲି ମାନୁଛି, କାରଣ ଏହାଦ୍ୱାରା ଗୋଲୋକ ବିହାରୀ ଶ୍ରୀକୃଷ୍ଣ ମିଳିଯାଆନ୍ତି। ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ମାତା, ଧନ୍ୟବାଦ। ଏଠି ମାନେ ସନକାଦି ଋଷିବୃନ୍ଦ ଯିଏକି ଭାଗବତ ମାହାତ୍ମ୍ୟ ଶ୍ରବଣ କରାଉଥିଲେ, ସେ କହିଲେ କି ସପ୍ତାହ ଶ୍ରବଣର ବିଧି ଆମ୍ଭେମାନେ ଆପଣଙ୍କୁ ଶୁଣାଇଦେଲୁ। ସପ୍ତାହ ଶ୍ରବଣର ବିଧି ଯେଉଁ କେଉଁ ଉପାୟରେ ଶ୍ରୀମଦ୍ ଭାଗବତ ସପ୍ତାହ ଶ୍ରବଣ ମାନେ କରିବା ଉଚିତ, ସେ କଥା ସେ ଶୁଣାଇଦେଲେ। ଯେଉଁ ଭାଗବତ ପୁରାଣ ଦ୍ୱାରା ଭୋଗ ଏବଂ ମୋକ୍ଷ ପ୍ରାପ୍ତି ହେଇଥାଏ, ତାହା ଆମେ ଶୁଣାଇଦେଲୁ। ୟା ପରେ ଆପଣ କ'ଣ ଶୁଣିବା ପାଇଁ ଚାହାନ୍ତି? ଅର୍ଥାତ୍ ସିଏ କଥାବାର୍ତ୍ତା କରିବା ପାଇଁ ତାଙ୍କୁ କହୁନାହାନ୍ତି କି ଆହୁରି କ'ଣ ଶୁଣିବା ପାଇଁ ଚାହୁଁଛୁ। ବାସ୍ତବରେ ସିଏ ଭକ୍ତକୁ ତୃପ୍ତ କରିବା ପାଇଁ, ଭକ୍ତଙ୍କର ଯେ ପ୍ରକାରର ଲାଳସା ଥାଏ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ଜାଣିବା ପାଇଁ, ଭକ୍ତ ତ ଅତୃପ୍ତ ହୁଅନ୍ତି। ଭଗବାନଙ୍କ ସମ୍ବନ୍ଧରେ ଯେତେ କହିଲେ ମଧ୍ୟ ତାଙ୍କର ମନ ଆତ୍ମା କେବେ ତୃପ୍ତ ହୁଏ ନାହିଁ। ଏବଂ ସନକାଦି ଋଷିବୃନ୍ଦ ତାଙ୍କୁ କହୁଛନ୍ତି କି ଆଉ କ'ଣ ପଚାରିବା ପାଇଁ ତୁମେ ଚାହୁଁଛ? ତାଙ୍କର ଇତି ତେ ସର୍ବଂ କଥିତଂ ଭୂୟଃ କିଂ ଶ୍ରୋତୁମ୍ ଇଚ୍ଛାସି, ଆଉ ଯଦି କିଛି ଶୁଣିବା ପାଇଁ ଚାହୁଁଛନ୍ତି, କାରଣ ଭକ୍ତଙ୍କର ଯେଉଁ ପ୍ରଶ୍ନ ଥାଏ ତା ଦ୍ୱାରା ଶ୍ରୀ ଭଗବାନ ପ୍ରକାଶିତ ହେଇଥାନ୍ତି। ଭକ୍ତଙ୍କର ପ୍ରଶ୍ନରୁ ହିଁ ମାନେ ଯେଉଁ ଭକ୍ତାକୁ ବହୁତ ଆନନ୍ଦ ବି ମିଳିଥାଏ। ସେମାନେ ଏମିତି ପ୍ରଶ୍ନ କରନ୍ତି ଯାହାଦ୍ୱାରା ଯାହାର ଉତ୍ତରରେ ସେ ଶ୍ରୀକୃଷ୍ଣଙ୍କୁ ଆହୁରି ଭଲ ଭାବରେ ବ୍ୟାଖ୍ୟା କରିପାରନ୍ତି। ସୂତ ଗୋସ୍ୱାମୀ କହୁଛନ୍ତି କି ଇତ୍ୟୁକ୍ତ୍ୱା ତେ ମହାତ୍ମନଃ ଭୁକ୍ତି ମୁକ୍ତି ପ୍ରଦାୟନಂ ସର୍ବ ପାପହରଣಂ ପୁଣ୍ୟଃ ଭଗବତୀಂ କଥା ପ୍ରୋଚୁଃ। ସବୁ ପ୍ରକାର ଯେ ପାପକୁ ବିନାଶ କରିଥାଏ ଶ୍ରୀ ଭାଗବତ କଥା, ତାପରେ ସେ ଗୋଟେ ସପ୍ତାହ ଶୁଣାଇଥିଲେ। ମାନେ ଶ୍ରୀ ନାରଦଙ୍କର ପ୍ରଶ୍ନ ଏଇଠି ଥିଲା କି ସେ ଭାଗବତ ଯଦି ଏତେ ସବୁ କିଛି କରିପାରେ, ସେ ଭାଗବତକୁ ହିଁ ଆପଣ ଆମକୁ ଶୁଣାନ୍ତୁ। ତେଣୁ ଯେତେବେଳେ ମାନେ ଭାଗବତ ସପ୍ତାହ ଆରମ୍ଭ ହୁଏ, ପ୍ରତ୍ୟେକ ଜାଗାରେ ଆଜି ଆମେ ଦେଖୁଛନ୍ତି ପ୍ରଥମ ଦିନ ସେ ଧୁନ୍ଧୁକାରୀ ଏବଂ ଗୋକର୍ଣ୍ଣଙ୍କ ଉପାଖ୍ୟାନକୁ ଶୁଣାଯାଏ। କିନ୍ତୁ ଏ ନିୟମ ଅନୁସାରେ ଭାଗବତମ ଆରମ୍ଭ ପୂର୍ବ ଦିନ ଏସବୁ ମାହାତ୍ମ୍ୟ ଶ୍ରବଣ କରିବା ଉଚିତ। କାରଣ ଏ ଶ୍ଲୋକରେ ସ୍ପଷ୍ଟ ଲେଖାଯାଇଛି କି ଯେତେବେଳେ ସିଏ ସବୁ ପୁଣ୍ୟ, ଯେତେବେଳେ ସବୁ ପ୍ରକାରର ମାହାତ୍ମ୍ୟ ଭାଗବତମର ସେ ଶୁଣାଇ ଦେଲେ, ତାପରେ ସିଏ ତତଃ ସପ୍ତାହଂ ନିୟତାତ୍ମନାಂ ସର୍ବଭୂତାନାಂ ଶୃଣ୍ୱତାଂ ପୁରୁଷୋତ୍ତମ ଦେବଂ ଯଥାବିଧି ଶୁଶ୍ରୁତ। ଏଠି ସେ କହୁଛନ୍ତି ତାପରେ ଯେତେବେଳେ ସେ ମାହାତ୍ମ୍ୟ ଆଦି ଶୁଣାଇ ଦେଇଥିଲେ କି ଭାଗବତମ ଶୁଣିଲେ କ'ଣ କ'ଣ ହୁଏ ଏବଂ କେମିତି ଶୁଣିବା ଉଚିତ, ତା ପରଠାରୁ ହିଁ ଭାଗବତ ସପ୍ତାହ ଆରମ୍ଭ ହୁଏ। ମାନେ ଇଏ ଭାଗବତ ସପ୍ତାହର ପୂର୍ବ ଦିନଠାରୁ ଇଏ ସବୁ ସମସ୍ତେ ବସି ଭାଗବତ ମାହାତ୍ମ୍ୟ ଶୁଣି ନେବା ଉଚିତ ଏବଂ ତାପରେ 7 ଦିନ ଧରି ନିୟମ ପୂର୍ବକ ଭଗବାନଙ୍କର କଥା ଶ୍ରୀମଦ୍ ଭାଗବତମକୁ ଶ୍ରବଣ କରିବା ବିଧାୟ। କଥା ଯେତେବେଳେ ସମାପ୍ତି ହେବାକୁ ଆସିଲା, ତଦନ୍ତେ ଜ୍ଞାନ ବୈରାଗ୍ୟ ଭକ୍ତିନାଂ ପରାପୃଷ୍ଟତା ସର୍ବଭୂତ ମନୋହରମ ପରମଂ ତାରୁଣ୍ୟଂ ଚ ଆଭୂତ। ଯେଉଁ ଶ୍ରୀ ଜ୍ଞାନ, ଶ୍ରୀ ବୈରାଗ୍ୟ ଏବଂ ଶ୍ରୀ ଭକ୍ତି ଦେବୀଙ୍କର ନିବେଦନ କ୍ରମେ ଶ୍ରୀ ନାରଦ ବଡ଼ ଚିନ୍ତିତ ହୋଇ ତାଙ୍କ ପାଇଁ ବହୁତ ପ୍ରୟତ୍ନ ବା ଚେଷ୍ଟା କରୁଥିଲେ, ଆଜି ତାହା ପୂରଣ ହେଲା। କାରଣ କଥାର ଅନ୍ତରେ ଭକ୍ତି ଦେବୀ, ଶ୍ରୀ ଜ୍ଞାନଦେବ ଏବଂ ଶ୍ରୀ ବୈରାଗ୍ୟ ଦେବ ଏ ସମସ୍ତେ ମାନେ ପରିପୃଷ୍ଟ ହେଇଗଲେ ଏବଂ ସମସ୍ତେ ଯେତେବେଳେ ତୁଷ୍ଟି ଲାଭ କଲେ ଏବଂ ସମସ୍ତଙ୍କୁ ମଧ୍ୟ ତାରୁଣ୍ୟ ପ୍ରାପ୍ତି ହେଇଗଲା, ଜ୍ଞାନ ପୁରା ତରୁଣ ହେଇଗଲା। ତାର ଅର୍ଥ ଶାରୀରିକ ନୁହଁ, ଜ୍ଞାନ ଏତେ ତାଜା ଏବଂ ନୂଆ ହେଇଗଲା ଭାଗବତମ ଠାରୁ। ପୂର୍ବରୁ ଜ୍ଞାନ ବୃଦ୍ଧ ହେଇଯାଇଥିଲେ, ହଁ, ଆମେ ସବୁ ଜାଣିଛୁ, ସେତିକି ଆଉ କିଛି ଦରକାର ନାହିଁ, ସେଥିରେ ଜ୍ଞାନ ବୃଦ୍ଧ ହେଇଯାଆନ୍ତି। ବୈରାଗ୍ୟ ମଧ୍ୟ, ହଁ, ଆମେ ସବୁ ଛାଡ଼ି ସାରିଛୁ, କିନ୍ତୁ ସେ ଜାଣିନାହାନ୍ତି କି ଆମେ ପୁଣି ପୁନର୍ବାର ଭୋଗରେ ଲିପ୍ତ ହେଇଯାଆନ୍ତି। କିନ୍ତୁ ଯେତେବେଳେ ଶ୍ରୀମଦ୍ ଭାଗବତମ ଶ୍ରବଣ କଲେ, ପୁଣି ପୁନର୍ବାର ସେ ସବୁ ନୂଆ ହେଇଗଲେ। ମାନେ ଶ୍ରୀ ଜ୍ଞାନଦେବ, ଶ୍ରୀ ବୈରାଗ୍ୟ ଦେବ ଏବଂ ଭକ୍ତି ମାତା ସମସ୍ତେ ଯେତେବେଳେ ଏଭଳି ମାନେ ନୂଆ ତାରୁଣ୍ୟତା ଲାଭ କଲେ, ସେତେବେଳେ ଶ୍ରୀ ନାରଦ ଦେଖିଲେ, ଏଇଥିପାଇଁ ମୋତେ ମାନେ ଭଗବାନଙ୍କ ଦୟାରୁ ଏତିକି ମୁଁ ଯେଉଁ ପରିଶ୍ରମ କରିଥିଲି, ଚେଷ୍ଟା କରିଥିଲି, ଆଜି ତାହା ସଫଳ ହେଲା। ନାରଦଶ୍ଚ ସ୍ୱୀୟ ମନୋରଥ ସିଦ୍ଧେ ପୁଲକୀକୃତ ସର୍ବାଙ୍ଗ ପରମାନନ୍ଦ ସମ୍ଭୃତ କଥାର୍ଥ ଅଭୂତ। ସିଏ ମାନେ ଶ୍ରୀ ନାରଦ ଭଗବାନଙ୍କର ମାନେ ପରମ ଭକ୍ତ ଏବଂ ସିଏ ମାନେ ତାଙ୍କର ଅଙ୍ଗ ରୋମାଞ୍ଚିତ ହେଇଗଲା ଏବଂ ସିଏ ତାଙ୍କ ପରମାନନ୍ଦରେ ପରିପୂର୍ଣ୍ଣ ହେଇଗଲେ ଏବଂ ସିଏ ମାନେ ଶ୍ରୀ ନାରଦ ହାତ ଯୋଡ଼ି ପ୍ରେମପୂର୍ବକ ଗଦଗଦ ବାଣୀରେ ଶ୍ରୀ ସନକାଦି ଋଷିବୃନ୍ଦକୁ କହିଲେ। ଜୟ ଶ୍ରୀ ଦେବ ନାରଦ ଦେବ କି ଜୟ। ଏଠି ସେ କହିଲେ, ଏବଂ କଥା ସମାକର୍ଣ୍ୟ ଭଗବତ ପ୍ରିୟ ନାରଦ କୃତାଞ୍ଜଳି ପ୍ରେମ ଗଦଗଦୟା ବାଚା ତାନ୍ ଉବାଚ। ନାରଦ ଭଗବାନ କ'ଣ କହୁଛନ୍ତି ନା, କରୁଣା ପରୈଃ ଭବଦ୍ଭିଃ ଅହମ୍ ଅନୁଗୃହୀତଃ ଧନ୍ୟଃ ଅସ୍ମି ଅଦ୍ୟ ମେ ସର୍ବପାପ ହରଃ ହରିଃ ଲବ୍ଧଃ। ମାନେ ଆପଣ କରୁଣା କରି ମୋତେ ଆପଣ ଅନୁଗ୍ରହ କରିଛନ୍ତି। ମାନେ ଏଠି ଶ୍ରୀ ନାରଦ ଏମିତି କହିଲେ ନାହିଁ କି ମାନେ ଆପଣ ମାନେ ଶ୍ରୀ ଜ୍ଞାନ, ଶ୍ରୀ ବୈରାଗ୍ୟ ଏବଂ ଶ୍ରୀ ଭକ୍ତି ଏଙ୍କୁ ଆପଣ ପରିପୁଷ୍ଟତା ଲାଭ କରାଇଦେଲେ। ସିଏ କହୁଛନ୍ତି ଆପଣ ମୋତେ ଧନ୍ୟ କରିଦେଲେ। ମାନେ ଭାଗବତମ ଯିଏ ବି ଶ୍ରବଣ କରେ, ସେ ପ୍ରଥମେ ସେ ନିଜେ ହିଁ ଧନ୍ୟ ହେଇଯାଏ। ଯିଏ ପ୍ରଥମେ ବକ୍ତା ବା ଶ୍ରୋତା, ଯିଏ ଭାଗବତ ମଧ୍ୟ ମାନେ କହେ, ସିଏ ମଧ୍ୟ ଧନ୍ୟ ହେଇଯାଏ। ଆପଣ ଦେଖିବେ ଦ୍ୱାଦଶ ସ୍କନ୍ଧରେ ସୂତ ଗୋସ୍ୱାମୀ ପାଦ ବି ଏହି କଥା ମାନେ ଶୌନକାଦି ଋଷିବୃନ୍ଦକୁ କହିଥିଲେ କି ଆପଣମାନଙ୍କର ପ୍ରଶ୍ନ ଧନ୍ୟ, ଆପଣମାନେ ଧନ୍ୟ, କାରଣ ଆପଣମାନେ ଆସି ମୋତେ ପଚାରୁଥିବାରୁ ଶ୍ରୀମଦ୍ ଭାଗବତ କଥାକୁ ପୁନର୍ବାର ମୁଁ କହିବା ପାଇଁ ସକ୍ଷମ ହେଲି ଏବଂ ୟାଦ୍ୱାରା ମୁଁ ଭଗବାନଙ୍କୁ ଅତ୍ୟଧିକ ତାଙ୍କ ରସକୁ ଆସ୍ୱାଦନ କଲି ବା ଶୁଣିଲି। ଏଠି ଶ୍ରୀ ନାରଦ ମଧ୍ୟ କହୁଛନ୍ତି, ମୁଁ ନିଜେ ଅନୁଗ୍ରହିତ ହେଇଗଲି ଏବଂ ଆପଣମାନେ ମୋତେ ଅନୁଗ୍ରହିତ କରିଦେଲେ, ମୁଁ ଧନ୍ୟ ହେଇଗଲି ଏବଂ ଆଜି ଏସବୁ ପାପ ବିନାଶକ ଶ୍ରୀ ହରିଙ୍କୁ ପ୍ରାପ୍ତ କରିନେଗଲି। ମାନେ ଶ୍ରୀ ଭଗବାନଙ୍କୁ ପ୍ରାପ୍ତ କରିବା ଏବଂ ଏଠି ପାପ ବିନାଶକ, ଏଠି ପାପ ଶବ୍ଦ ଶ୍ରୀ ନାରଦ ଯେଉଁ ବ୍ୟବହାର କରିଛନ୍ତି, ଶ୍ରୀ ନାରଦ କ'ଣ ପାପ କରିଥିଲେ ଯାଇକି କେଉଁଠି? କିନ୍ତୁ ସିଏ କହୁଛନ୍ତି କି ସର୍ବ ପାପ ହରହ ହରି ଲବ୍ଧ। ଏଠି ପାପ ଶବ୍ଦ ଦ୍ୱାରା ହିଁ ବୁଝିବାକୁ ହେବ, ଶ୍ରୀକୃଷ୍ଣଙ୍କ ଚିନ୍ତା ବ୍ୟତୀତ ଯେତେବେଳେ ଅନ୍ୟ ଚିନ୍ତା ମନରେ ଆସିଯାଏ, ତାକୁ ମହାତ୍ମା ମାନେ ପାପ ହିଁ କହନ୍ତି। ତେଣୁ ସେ ପ୍ରକାରର ପାପ, ସର୍ବ ପାପ ବିନାଶକ ଶ୍ରୀ ହରିଙ୍କୁ ଆମେ ପ୍ରାପ୍ତ ହେଲୁ। ହେ ତପନିଧି, ମୁଁ ସପ୍ତାହ ଶ୍ରବଣର ସବୁଠାରୁ ବଡ଼ ଧର୍ମ ମାନୁଛି। ମାନେ ହେ ତପୋଧନ, ଅହଂ ଶ୍ରବଣ ସର୍ବଧର୍ମେଭ୍ୟ ବରଂ ମନ୍ୟେ ମତ ୟତଃ ବୈକୁଣ୍ଠସ୍ଥ କୃଷ୍ଣ ପରସ୍ୟ ଶ୍ରବଣାତ୍ ଲଭ୍ୟତେ। ଶ୍ରୀ ଭଗବାନ ଯିଏକି ଗୋଲୋକ ବିହାରୀ ବା ଶ୍ରୀ ବୈକୁଣ୍ଠର ନାଥ, ସିଏ ମାନେ ଭାଗବତ ଶ୍ରବଣ କଲେ ସିଏ ବୈକୁଣ୍ଠ ପ୍ରାପ୍ତ ହେଇଯାଆନ୍ତି। ଏଇଟା ହେଲା ଭାଗବତର ମାହାତ୍ମ୍ୟ। ଏବେ ଶ୍ରୀ ସୂତ ଗୋସ୍ୱାମୀ ପାଦ ଆଗେ କହିବେ। ଆମର ମାତାଜୀ ଗୋଲାପ ମାତାଜୀ ଅନୁବାଦ ଦେଖନ୍ତୁ 77ରୁ 79। ସୂତ ଉବାଚ ଏବଂ ବିବ୍ରତିତେ ତତ୍ର ନାରଦେ ବୈଷ୍ଣବୋତ୍ତମେ ପରିଭ୍ରମन् ସମାୟାତଃ ଶୁକୋ ଯୋଗୀଶ୍ୱରସ୍ତଦା ତ୍ରୟୟୋ ଷୋଡ଼ଶ ବାର୍ଷିକସ୍ତଦା ବ୍ୟାସାତ୍ମଜୋ ଜ୍ଞାନ ମହାଦ୍ୱିଚ ଚନ୍ଦ୍ରମः କଥାବସାନେ ନିଜ ଲାଭ ପୂର୍ଣ୍ଣः ପ୍ରେମ୍ଣା ପଠନ୍ ଭାଗବतं ଶନୈଃ ଶନୈଃ। ଦୃଷ୍ଟ୍ୱା ସଦସ୍ୟାः ପରମୋରୁତି ଯଶଂ ସଦ୍ୟଃ ସମୁତ୍ଥାୟ ଦୁଦୁର୍ମହାସनं ପ୍ରୀତ୍ୟା ସୁରର୍ଷିସ୍ତମ ପୂଜୟତ୍ ସୁଖं ସ୍ଥିतो ବଦତ୍ସ ଶୃଣୁତାମଲାं ଗିରम्। ଶ୍ରୀ ଶୁକ ଉବାଚ। ଅନୁବାଦ ମାତାଜୀ ପାଠ କରନ୍ତୁ।
ପ୍ରଭୁଜୀ, ଗୋଲାପ ମାତାଜୀ ଜଏନ କରୁନାହାନ୍ତି, ତାଙ୍କ ଜାଗାରେ ଆମେ ପଢି ଦଉଛୁ।
ହଁ, ଠିକ ଅଛି।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ।
ସୂତ କହି ଚାଲିଲେ, ହେ ଶୌନକ, ବୈଷ୍ଣବ ଶ୍ରେଷ୍ଠ ନାରଦ ମୁନି ଏପରି କହୁଥାନ୍ତି, ଠିକ୍ ଏହି ସମୟରେ ପରିପୂର୍ଣ୍ଣତର ଯୋଗେଶ୍ୱର ଶ୍ରୀ ଶୁକଦେବ ସେଠାକୁ ଚାଲିଆସିଲେ। ବ୍ୟାଖ୍ୟାନ ସମାପ୍ତ ହେଉ ହେଉ ବ୍ୟାସାନନ୍ଦ ଶ୍ରୀ ଶୁକଦେବ ସେଠାରେ ପହଞ୍ଚିଗଲେ। ବୟସ 16। ସେ ଆତ୍ମଭାବରେ ପୂର୍ଣ୍ଣ ତଥା ଜ୍ଞାନରୂପୀ ମହାସାଗରକୁ ଉଦ୍ବେଳିତ କରୁଥିବା ଚନ୍ଦ୍ର ପରି ଦିଶୁଥାନ୍ତି। ସେ ପ୍ରସନ୍ନ ମନରେ ଧୀରେ ଧୀରେ ଶ୍ରୀମଦ୍‌ଭାଗବତ ପାଠ କରୁଥାନ୍ତି। ପରମ ତେଜସ୍ୱୀ ଶୁକଦେବଙ୍କୁ ଦେଖି ସମସ୍ତ ସଭାସଦ ତୁରନ୍ତ ଉଠି ଠିଆ ହୋଇ ପଡ଼ିଲେ ଏବଂ ତାଙ୍କୁ ପାଛୋଟି ନେଇ ଗୋଟିଏ ଉଚ୍ଚ ଆସନରେ ବସାଇ ଦେଲେ। ତାପରେ ଦେବର୍ଷି ନାରଦ ଆଦରପୂର୍ବକ ତାଙ୍କର ପୂଜା ଅଭ୍ୟର୍ଥନା କଲେ। ସେ ସୁଖପୂର୍ବକ ବସି କହିଲେ, ଆପଣମାନେ ମୋର ନିର୍ମଳ ବାଣୀ ଶ୍ରବଣ କରନ୍ତୁ। ଶ୍ରୀ ଶୁକଦେବ କହିଲେ, ହେ ରସିକ ଏବଂ ଭାବୁକଗଣ, ଏହି ଶ୍ରୀମଦ୍‌ଭାଗବତ ହେଉଛି ବେଦରୂପୀ କଳ୍ପବୃକ୍ଷର ପରିପୂର୍ଣ୍ଣ ଫଳ। ଶୁକଦେବ ରୂପୀ ଶୁଆର ମୁଖ ପ୍ରସାଦ ପାଇଥିବାରୁ ଏହା ଅମୃତ ରସରେ ପରିପୂର୍ଣ୍ଣ। ଏହା କେବଳ ରସରେ ହିଁ ପରିପୂର୍ଣ୍ଣ। ଏଥିରେ ଚୋପା ନାହିଁ କି ମଞ୍ଜି ନାହିଁ। ଏହା ଇହଲୋକରେ ସୁଫଳଭ ଶରୀରରେ ଚେତନା ରହିଥିବା ଏପର୍ଯ୍ୟନ୍ତ ଆପଣମାନେ ଏହା ବାରମ୍ବାର ପାନ କରନ୍ତୁ। ମହାମୁନି ବ୍ୟାସଦେବ ଶ୍ରୀମଦ୍‌ଭାଗବତ ମହାପୁରାଣ ରଚନା କରୁଛନ୍ତି। ଏଥିରେ ନିଷ୍କପଟ ଏବଂ ନିଷ୍କାମ ପରମଧର୍ମ ନିରୂପଣ କରାଯାଇଛି। ଏଥିରେ ସୁକାନ୍ତରଣର ସତ୍ପୁରୁଷମାନଙ୍କ ପକ୍ଷେ ଜାଣିବା ଯୋଗ୍ୟ ଓ କଲ୍ୟାଣକାରୀ ବାସ୍ତବିକ ବସ୍ତୁର ବର୍ଣ୍ଣନା ରହିଛି, ଯାହାଦ୍ୱାରା କି ତ୍ରିତାପ ଶାନ୍ତ ହୋଇ ଯାଇଥାଏ। ଏହାର ଆଶ୍ରୟ ନେଲେ ଆତ୍ମକଲ୍ୟାଣ ନିମିତ୍ତ ଆଉ ଅନ୍ୟ ଶାସ୍ତ୍ର ବା ଅନ୍ୟ ସାଧନାର ଆବଶ୍ୟକତା କରେ ନାହିଁ। କୌଣସି ପୁଣ୍ୟାତ୍ମା ପୁରୁଷ ଏହି ଶାସ୍ତ୍ର ଶ୍ରବଣର ଇଚ୍ଛା କରିବା ମାତ୍ରେ ଈଶ୍ୱର ଆସି ଅବିଳମ୍ବେ ତାଙ୍କ ହୃଦୟରେ ବିରାଜମାନ ହୋଇଥାନ୍ତି। ପ୍ରଭୁଜୀ, ତାଙ୍କର କୋଉ ଯାଏଁ ଶ୍ଲୋକ ଥିଲା?
ଶ୍ଲୋକ ତ ତାଙ୍କର ଥିଲା 79 ପର୍ଯ୍ୟନ୍ତ। ଆପଣ 81 ପଢ଼ିଦେଲେ ନା?
ଆଜ୍ଞା।
ହଁ, ଠିକ ଅଛି। ଏବେ ଆମର ଏ ଅନୁବାଦରେ ଯେଉଁ ଶ୍ଲୋକ କୁହାଯାଇଛି, ସୂତ ଗୋସ୍ୱାମୀ ପାଦ କହୁଛନ୍ତି, ଯେତେବେଳେ ଶ୍ରୀ ନାରଦ ନିଜକୁ ଧନ୍ୟ ମନେ କରୁଥିଲେ, ସେ ସମୟରେ ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ସେ ସଭାରେ ଆବିର୍ଭାବ ହେଇଗଲେ। ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ଯେତେବେଳେ ଆବିର୍ଭାବ ହେଲେ, ସେ ଚନ୍ଦ୍ରମା ଭଳି ଶୋଭାୟମାନ ହେଲେ ଏବଂ ଶୁକଦେବ ଗୋସ୍ୱାମୀ ସେ ପରିପୂର୍ଣ୍ଣ ଆତ୍ମଲାଭରେ ପରିପୂର୍ଣ୍ଣତା ଲାଭ କରିଥିଲେ ଏବଂ ସେ ମନେ ମନେ ସେ ଦେଖିଲେ ସଭାସଦ ମାନେ ସେ ଭାଗବତମର ଶ୍ଲୋକକୁ ନିଜେ ଗାନ କରି କରି ଶୁକଦେବ ଗୋସ୍ୱାମୀ ମନରେ ମନରେ ଆନନ୍ଦିତ ହେଉଛନ୍ତି ଏବଂ ତାଙ୍କୁ ସମସ୍ତେ ତାଙ୍କର ସମ୍ମାନ ପାଇଁ ସମସ୍ତେ ଠିଆ ହେଇ ତାଙ୍କୁ ପ୍ରଣାମ କଲେ ଏବଂ ଶୁକଦେବ ଗୋସ୍ୱାମୀଙ୍କୁ ଆସନ ପ୍ରଦାନ କଲେ। ମାନେ ଯେଉଁ ଜାଗାରେ ଭାଗବତ କଥା ହୁଏ ଏବଂ ଯଦି ନିଷ୍କାମ ଭାବରେ ବଡ଼ ପ୍ରେମରେ ଯଦି ଭାଗବତମ ପାଠ କରୁଛନ୍ତି, ସେ ଜାଗାରେ ଆମେମାନେ ନିଶ୍ଚିତ ରୂପେ ସ୍ଥାନ ଶୁକଦେବ ଗୋସ୍ୱାମୀଙ୍କ ପାଇଁ ରଖାଯାଏ ଏବଂ ଅନ୍ୟାନ୍ୟ ଭକ୍ତମାନଙ୍କ ପାଇଁ ମଧ୍ୟ, ଶ୍ରୀ ନାରଦ ଆଦିଙ୍କ ପାଇଁ ମଧ୍ୟ ସ୍ଥାନ ଦିଆଯାଏ, ତାକି ସେମାନେ ସେଇ ଜାଗାରେ ଆବିର୍ଭାବ ହୋଇ ସୂକ୍ଷ୍ମ ରୂପରେ ସେଠି ବିରାଜମାନ କରନ୍ତି। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ନିର୍ଗମ କଳ୍ପ ତରଲଗଳିତଂ ଫଲମ ଶୁକମୁଖାଦମୃତ ଦ୍ରବ ସଂୟୁତମ ପିବତ ଭାଗବତମ ରସମାଲୟଂ ମୁହୁରହୋ ରସିକ ଭୁବି ଭାବୁକା। ଇଏ ଶ୍ଲୋକ ସେ ନିଜ ନାଁରେ କହିନାହାନ୍ତି। ଏ ଶ୍ଲୋକ ଶ୍ରୀ ବ୍ୟାସ ଭାଗବତମର ଶ୍ଲୋକକୁ ହିଁ ପାଠ କରିଛନ୍ତି ଶ୍ରୀ ଶୁକଦେବ। କାରଣ ଶ୍ରୀମଦ୍ ଭାଗବତମର ତୃତୀୟ ଶ୍ଲୋକରେ ଏଇଟା ହିଁ ଲେଖା ହେଇଛି, ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ। ଇଏକୁ ରଚନା ଶ୍ରୀ ବ୍ୟାସ କରିଛନ୍ତି, ଇଏ ଭାଗବତର ହିଁ ଶ୍ଲୋକ ଅଟେ। ତେଣୁ ଶ୍ରୀ ଶୁକଦେବ ଗୋସ୍ୱାମୀ ଭାଗବତ ମନେ ମନେ ଗାନ କରୁଥିବାରୁ ଏ ଶ୍ଲୋକକୁ କହିଲେ କି ହେ ରସଜ୍ଞ ପୁରୁଷମାନେ। ରସଜ୍ଞ, ରସ ଶବ୍ଦର ଅର୍ଥକୁ ଆମେମାନେ ଯେତେବେଳେ ଦଶମ ସ୍କନ୍ଦ ଆରମ୍ଭ ପୂର୍ବରୁ ଧୀରେ ଧୀରେ ବୁଝିବା ରସ କ'ଣ ଅଟେ। ଏବଂ ସେ କହୁଛନ୍ତି, ହେ ରସଜ୍ଞ ପୁରୁଷ, ଏ ବେଦ ରୂପୀ କଳ୍ପ ବୃକ୍ଷରୁ ଏ ପାଚିଲା ଫଳ ରୂପରେ ଶ୍ରୀ ଭାଗବତ ହିଁ ମାନେ ଅବସ୍ଥାନ କରିଛି ଏବଂ ଏକୁ ଶୁକଦେବଙ୍କ ମୁଖ ନିଃସୃତ ହେଇଥିବାରୁ ଅଧିକ ସୁସ୍ୱାଦୁ ଅଟେ। ଶ୍ରୀମଦ୍ ଭାଗବତ ରୂପୀ ଫଳକୁ ସେ ପର୍ଯ୍ୟନ୍ତ ପାନ କରିବ ଯେ ପର୍ଯ୍ୟନ୍ତ ପିଣ୍ଡରେ ପ୍ରାଣ ଅଛି। ଏବଂ ଇଏ ଭାଗବତ ଭୁବି ଭାବୁକାହା, କେବଳ ଇଏ ପୃଥିବୀ ଲୋକରେ ହିଁ ମାନେ ଇଏ ଅବସ୍ଥାନ କରେ। ତେଣୁ ହେ ରସିକମାନେ, ପିବତ ଭାଗବତମ ରସମାଲୟ ମୁହୁରହୁ ରସିକା ଭୁବି ଭାବୁକାହା। ଏଇ ରସକୁ ସର୍ବଦା ପାନ କରିବା ଉଚିତ, କାରଣ ଏ ରସ ଇଏ ପୃଥିବୀ ପୃଷ୍ଠରେ ହିଁ ଉପଲବ୍ଧ ଅଟେ ଏବଂ ଏ ରସକୁ ଯେ ପର୍ଯ୍ୟନ୍ତ ଆମର ପ୍ରାଣ ଅଛି ସେ ପର୍ଯ୍ୟନ୍ତ ଆମେ ଏକୁ ପାନ କରିବା ଉଚିତ। ୟା ବ୍ୟତୀତ ଆମର ବାସ୍ତବରେ କୌଣସି କାର୍ଯ୍ୟ ଜଗତରେ ନାହିଁ। ତାପରେ ସେ କହୁଛନ୍ତି କି ଧର୍ମ ପ୍ରୋଜିତ କୈତବ ଅତ୍ର ପରମ ନିର୍ମତ ସରାଣମ ସତାମ। ଏହି ଭାଗବତ ସବୁ ପ୍ରକାରର ଧର୍ମକୁ ନିରସ୍ତ କରି ପରମ ଧର୍ମକୁ ସ୍ଥାପନ କରିଥାଏ। ଧର୍ମ ପ୍ରୋଜିତ କୈତବ ଅତ୍ର ପରମ, ଇଏ ବି ଶ୍ରୀମଦ୍ ଭାଗବତମର ହିଁ ଶ୍ଲୋକ, ଯେଉଁଟାକି ଶ୍ରୀ ଶୁକଦେବ ଗୋସ୍ୱାମୀ ସେ ସଭାରେ ମାନେ ଗାନ କରିଥିଲେ। ଏଠି ଭାଗବତମ ଶ୍ଲୋକକୁ ସେ କହୁଛନ୍ତି କି ଇଏ ଶ୍ରୀମଦ୍ ଭାଗବତ ମହାପୁରାଣ ମତ୍ସର ରହିତ ସବୁ ପ୍ରକାରର କାମନାକୁ ମାନେ ନିରସ୍ତ କରି କେବଳ ଶ୍ରେଷ୍ଠ ଧର୍ମକୁ ବର୍ଣ୍ଣନ କରିଥାଏ। ଏଥିରେ କୌଣସି ଏପରିକି ମୋକ୍ଷ ପର୍ଯ୍ୟନ୍ତ କାମନାକୁ ମଧ୍ୟ ତିରସ୍କାର କରିଥାଏ। ଧର୍ମ ପ୍ରହୋଜିତ କୈତବ ଅତ୍ର, ତାକୁ କୈତବ କୁହାଯାଇଛି। ପରମ ନିର୍ମତ୍ସରାଣାମ, ନିର୍ମତ୍ସର ମତେ ମତ୍ସର ରହିତ, କିଛି ବି କୌଣସି ପ୍ରକାରର ଈର୍ଷା, କାହାକୁ ଲାଭ କାହାକୁ ହାନି, ସେ ପ୍ରକାରର ଧର୍ମକୁ ନିରସ୍ତ କରି ଏ ପରମ ଧର୍ମକୁ ହିଁ ଏ ସ୍ଥାପନ କରିଛି। ଏବଂ ଏ ସଂସାରରେ ଏ ତିନି ପ୍ରକାରର ତାପକୁ ବିନିଷ୍ଟ କରିଥାଏ, ମାନେ ତାପତ୍ରୟ ଉନ୍ମୂଳନମ। ତାପ, ଆମେମାନେ ସମସ୍ତେ ତାପ ଦ୍ୱାରା ହିଁ ସନ୍ତପ୍ତ। ଆମର ମାନସିକ ଦ୍ୱାରା ଆମେ ଭଗବାନଙ୍କୁ ଚିନ୍ତା କରିପାରନ୍ତି ନାହିଁ, ମାନସିକ ସନ୍ତାପ ଏବଂ ଶାରୀରିକ ସନ୍ତାପ, ମାନେ ଆଧି ଦୈବିକ, ଆଧି ଆଧ୍ୟାତ୍ମିକ, ଆଧି ଭୌତିକ। ବେଳେବେଳେ ଆମ ଶରୀରରେ ଜ୍ୱର, ଝାଡ଼ା, ବାନ୍ତି ଏସବୁ ଶରୀର ରୋଗ ଚାଲିଥାଏ, ତା ଦ୍ୱାରା ମଧ୍ୟ ଆମେ ତ୍ରସ୍ତ ଥାନ୍ତି। ଏବଂ ଆଉ ଗୋଟେ ଆମର ଦଶା ଖରାପ ପଡ଼ିଥାଏ, ଆମର ଆଧିଦୈବିକ। ଏଭଳି ପ୍ରକାରର ଆମେ କେତେ ପ୍ରକାର ସନ୍ତପ୍ତରେ ଆମେମାନେ ଗ୍ରସ୍ତ ଥାନ୍ତି। କିନ୍ତୁ ଏ ଜାଗାରେ ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି କି ସନ୍ତ ବେଦ୍ୟମ ବାସ୍ତବ ମାତ୍ର ବସ୍ତୁ ଶିବଦମ, ଇଏ ପରମ ମଙ୍ଗଳକାରୀ। ଶିବ ଶବ୍ଦ ଅର୍ଥ ହେଲା ଏଠି ପରମ ମଙ୍ଗଳକାରୀ ଶ୍ରୀମଦ୍ ଭାଗବତ, ଏବଂ ଏ ତିନି ପ୍ରକାର ତାପକୁ ସମୂଳ ନଷ୍ଟ କରିଦିଏ। ଶ୍ରୀମଦ୍ ଭାଗବତେ ମହାମୁନି କୃତେ କିମ୍ବା ପରରେ ଈଶ୍ୱର। ଏହି ଭାଗବତ ମହାମୁନି, ମହାମୁନି ହେଲେ ଶ୍ରୀ ନାରାୟଣ, ତାଙ୍କ ଦ୍ୱାରା ହିଁ ଏ ଭାଗବତ ମାନେ ଆରମ୍ଭ ହେଇଥିବାରୁ ଆଉ ଅନ୍ୟ ଈଶ୍ୱର ବା ଅନ୍ୟ ଶାସ୍ତ୍ରର କ'ଣ ଆବଶ୍ୟକତା ରହିଥାଏ। ସଦ୍ୟ ହୃଦୟ ବରୁଦ୍ଧୟାତ୍ର କୃତିଭିଃ ଶୁଶ୍ରୂଭିଃ ତତ୍କ୍ଷଣାତ୍। ଯେଉଁମାନେ କୃତିଭି, ଯେଉଁମାନେ କୃତି ଶବ୍ଦର ଅର୍ଥ ହେଲା ପୁଣ୍ୟାତ୍ମା, କିନ୍ତୁ ଇଏ କହୁଛନ୍ତି କୃତିଭିଃ, ଏଭଳି କୃତି ମାନେ ମାନ ପୁରୁଷ ବା ସ୍ତ୍ରୀ ବା ଯେଉଁମାନେ ମନୁଷ୍ୟ, ତାଙ୍କ ହୃଦୟରେ ଯେତେବେଳେ ସିଏ ଭାଗବତମ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ଶୁଶ୍ରୂଭିଃ ତତ୍କ୍ଷଣାତ୍ ସଦ୍ୟ ହୃଦୟ ଅବରୁଦ୍ଧେତ ଅତ୍ର, ସେମାନେ ଯେତେବେଳେ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ସେ ସମୟରେ ଶ୍ରୀ ଭଗବାନ ତାଙ୍କ ହୃଦୟରେ ଅବସ୍ଥାନ ହେଇଯାଆନ୍ତି ବା ଅବରୁଦ୍ଧ ହେଇଯାଆନ୍ତି। ତେଣୁ ୟାଠୁ ବଳି ଆଉ ତୁମେ ଆଉ କ'ଣ ଇଚ୍ଛା କରିପାରିବ? ସେ କହୁଛନ୍ତି ଭାଗବତ ଶ୍ରବଣ କରିବାକୁ ଇଚ୍ଛା କରିବା ମାତ୍ରେ ଶ୍ରୀ ଭଗବାନ ହୃଦୟରେ ଅବରୁଦ୍ଧ ହେଇଯାଆନ୍ତି, ସେ କୁଆଡ଼େ ଯାଆନ୍ତି ନାହିଁ। କାରଣ ଏ ବ୍ୟକ୍ତି ଭାଗବତ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରିଛି ଏବଂ ଏ ବ୍ୟକ୍ତି ଭାଗବତ ଶୁଣିବା ପାଇଁ ମାନେ ବହୁତ ତାର ବ୍ୟାକୁଳତା ଅଛି। ତେଣୁ ଶ୍ରୀ ଭଗବାନ ଯାହାର ହୃଦୟରେ ଅବସ୍ଥାନ ପ୍ରତ୍ୟକ୍ଷ କରିଯାଆନ୍ତି, ସେତେବେଳେ ତାର ସବୁ ପ୍ରକାର ପାପ ତାପ ନିଶ୍ଚିତ ନଷ୍ଟ ହେଇଯିବ। ଏବଂ ଏଭଳି ମାନେ ଭାଗବତମକୁ ଯେଉଁକି ସବୁବେଳେ ମଙ୍ଗଳକାରୀ, ତାକୁ କିଏ ବା ଶୁଣିବାକୁ ଇଚ୍ଛା ନ କରିବ? ତାପରେ ସେ କହୁଛନ୍ତି ଶ୍ଲୋକ 82ରୁ 83, ଆମର ମେନକା ମାତାଜୀ ଦେଖନ୍ତୁ। ଶ୍ରୀମଦ୍ଭାଗବତಂ ପୁରାଣ ତିଲକଂ ୟଦ ବୈଷ୍ଣବାନାଂ ଧନಂ ୟସ୍ମିନ୍ ପାରମହଂସ୍ୟମେକମମलं ଜ୍ଞାନଂ ପରମଂ ଗୀୟତେ।
ତତ୍ର ଜ୍ଞାନ ବିରାଗ ଭକ୍ତି ସହିତଂ ନୈଷ୍କର୍ମ୍ୟମାବିଷ୍କୃତಂ ତତ୍ଶୃଣୁ ତ୍ୱଂ ପାଠ ବିଚାରଣ ପରୋ ମତୟୋ ବିମୁଚ୍ୟେ ନରଃ। ସ୍ୱର୍ଗେ ସତ୍ୟେ ଚ କୈଲାସେ ବୈକୁଣ୍ଠେ ନାସ୍ତ୍ୟୟଂ ରସଃ ଅତଃ ପିବନ୍ତୁ ସଦ୍ଭାଗ୍ୟାଃ ମା ମୁଞ୍ଜତ କର୍ହିଚିତ୍। ଅନୁବାଦ। ମେନକା ମାତା।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହି ଆସିଲା। ଏଇଭଳି ରସ ସ୍ୱର୍ଗଲୋକ, ସତ୍ୟଲୋକ, କୈଳାସ ଓ ବୈକୁଣ୍ଠରେ ବି ନାହିଁ। ତେଣୁ ହେ ଭଗବାନ ଶ୍ରୋତାଗଣ, ହେ ଭାଗ୍ୟବାନ ଶ୍ରୋତାଗଣ, ଆପଣମାନେ ଏହା ପୂର୍ଣ୍ଣ ରୂପେ ପାନ କରନ୍ତୁ।
ଧନ୍ୟବାଦ ମାତା।
କଦାପି ଛାଡ଼ନ୍ତୁ ନାହିଁ, ତଥାପି ଛାଡ଼ନ୍ତୁ ନାହିଁ। ଶ୍ରୀ ସୂତମୁନି କହି ଚାଲିଲେ। ଶ୍ରୀ ଶୁକଦେବ ଏପରି କହୁଛନ୍ତି, ଏହି ସମୟରେ ହଠାତ୍ ସଭା ମଝିରେ ପ୍ରହ୍ଲାଦ, ବଳି, ଉଦ୍ଧବ, ଅର୍ଜୁନ ଆଦି ପାର୍ଷଦମାନଙ୍କ ସହିତ ସାକ୍ଷାତ ଶ୍ରୀହରି ପ୍ରକଟ ହୋଇଗଲେ। ଦେବର୍ଷି ନାରଦ ଭଗବାନଙ୍କୁ ଓ ତାଙ୍କର ଭକ୍ତମାନଙ୍କୁ ଯଥୋଚିତ ପୂଜା କଲେ। ଭଗବାନ ପ୍ରସନ୍ନ ଅଛନ୍ତି ଦେଖି ଦେବର୍ଷି ତାଙ୍କୁ ନେଇ ଏକ ବିଶାଳ ସିଂହାସନରେ ବସାଇଦେଲେ ଏବଂ ସମସ୍ତେ ପ୍ରଭୁଙ୍କ ସମ୍ମୁଖରେ କୀର୍ତ୍ତନ ସଂକୀର୍ତ୍ତନ କରିବାକୁ ବାହାରିଲେ। ସେହି କୀର୍ତ୍ତନ ଦେଖିବା ନିମନ୍ତେ ସେଠାକୁ ଦେବୀ ପାର୍ବତୀଙ୍କ ସହିତ ମହାଦେବ ଓ ବ୍ରହ୍ମା ମଧ୍ୟ ଚାଲି ଆସିଲେ। କୀର୍ତ୍ତନ ଆରମ୍ଭ ହେଲା। ପ୍ରହ୍ଲାଦ ପୁଷ୍ଟିବାନ ହୋଇଥିବାରୁ କରତାଳ ଧରିଲେ। ଉଦ୍ଧବ ଝାଞ୍ଜ ଉଠାଇ ନେଲେ। ନାରଦ ବୀଣା ବାଦନ କଲେ। ଗୀତ ଗାଇବାରେ କୁଶଳ ଅର୍ଜୁନ ରାଗ ଆଳାପନ ଆରମ୍ଭ କରିଦେଲେ। ଇନ୍ଦ୍ର ମୃଦଙ୍ଗ ବଜାଇଲେ। ସନକାଦି ମୁନିମାନେ ମଝି ମଝିରେ ଜୟ ଘୋଷ କରୁଥାନ୍ତି ଏବଂ ସେହି ସମସ୍ତଙ୍କ ଆଗରେ ଶୁକଦେବ ନାନା ପ୍ରକାର ସରସ ଅଙ୍ଗଭଙ୍ଗୀ କରି ଭାବ ପ୍ରକାଶ କରୁଥାନ୍ତି। ଏମାନଙ୍କ ମଧ୍ୟ ଭାଗରେ ପରମ ତେଜସ୍ୱୀ ଭକ୍ତି ଜ୍ଞାନ ଓ ବୈରାଗ୍ୟ ନଟଙ୍କ ପରି ନାଚୁଥାନ୍ତି। ଏପରି ଅଲୌକିକ କୀର୍ତ୍ତନ ଦେଖି ଭଗବାନ ପ୍ରସନ୍ନ ହୋଇଗଲେ। ପ୍ରଭୁଜୀ।
ପ୍ରଣାମ ମାତାଜୀ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଧନ୍ୟବାଦ ମାତାଜୀ। ଏଠି ମାନେ ଶ୍ଲୋକ 82ରେ କୁହାଯାଇଛି କି ଶ୍ରୀମଦ୍ ଭାଗବତମ ପୁରାଣ ତିଲକଂ ୟତ ବୈଷ୍ଣବାନାଂ ଧନମ। ଶ୍ରୀମଦ୍ ଭାଗବତ ପୁରାଣ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ବୈଷ୍ଣବ ମାନଙ୍କର ଧନ ଅଟେ ଏବଂ ଏଥିରେ ଜ୍ଞାନ, ବୈରାଗ୍ୟ ଏବଂ ଭକ୍ତି ସହିତ ପରମହଂସଙ୍କୁ ଯେଉଁ ପ୍ରାପ୍ୟ ଭୂତ ଜ୍ଞାନ ଏକୁ ପ୍ରକାଶିତ ହେଇଥାଏ। ଶ୍ରୀମଦ୍ ଭାଗବତର ଭକ୍ତିପୂର୍ବକ ଶ୍ରବଣ, ପଠନ ଏବଂ ମନନ ଦ୍ୱାରା ମଣିଷକୁ ମାନେ ସଂସାରରୁ ଉଦ୍ଧାର ମିଳିଥାଏ। ଏଠି ଶ୍ରୀମଦ୍ ଭାଗବତଙ୍କୁ ସେ କହୁଛନ୍ତି କି ପୁରାଣ ତିଲକଂ। ଆମେ ଗତ ଇଏରେ ମଧ୍ୟ ପଢ଼ିଥିଲେ କି ପୌଷ୍ଠପାଦ୍ୟାଂ ପୌର୍ଣ୍ଣମାସଂ ହେମ ସିଂହାମ ସମନ୍ୱିତମ ଦଦାତି ୟୋ ଭାଗବତମ ସ ୟାନ୍ତି ପରମଂ ଗତିମ୍। ମାନେ ଯେଉଁମାନେ ଶ୍ରୀମଦ୍ ଭାଗବତମକୁ ସ୍ୱର୍ଣ୍ଣ ସିଂହାସନରେ ରଖି ଦାନ କରନ୍ତି। ସ୍ୱର୍ଣ୍ଣ ସିଂହାସନ ଶବ୍ଦର ଅର୍ଥ ଏଇଥିପାଇଁ ଆସିଥିଲା, କାରଣ ଭାଗବତ ସମ୍ରାଟ ହେଇଥିବାରୁ, ସମସ୍ତଙ୍କର ରାଜା ହେଇଥିବାରୁ। ଏଠି ମଧ୍ୟ କୁହାଯାଇଛି ଭାଗବତ ସମସ୍ତଙ୍କର ମାନେ ମଉଡ଼ମଣି ହେଇଥିବାରୁ ତାକୁ ତିଳକ କୁହାଯାଏ ବା ଶ୍ରେଷ୍ଠ କୁହାଯାଏ। ପୁଣି ଦ୍ୱିତୀୟ କଥା, ଇଏ ଭାଗବତ ବୈଷ୍ଣବମାନଙ୍କର ଧନ। ୟଦ ବୈଷ୍ଣବାନାଂ ପ୍ରିୟମ, ଆମର ଦ୍ୱାଦଶ ସ୍କନ୍ଧରେ କୁହାଯାଇଛି। ଏଠି କୁହାଯାଇଛି ୟଦ ବୈଷ୍ଣବାନାଂ ଧନମ, ମାନେ ଯାହାର ଧନ ଶ୍ରୀମଦ୍ ଭାଗବତ ସିଏ ହେଲା ବୈଷ୍ଣବ, ଏବଂ ଭାଗବତ ଯେଉଁମାନଙ୍କର ଧନ ସିଏ ହେଲା ବୈଷ୍ଣବ, ଏବଂ ଭାଗବତକୁ ଯେଉଁମାନେ ବୈଷ୍ଣବମାନେ ଯାହାକୁ ଆଦର କରନ୍ତି ସିଏ ହେଲେ ଭାଗବତ। ଏ ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ପରିପୂରକ ଅଟନ୍ତି। ବୈଷ୍ଣବ ଚିହ୍ନିବା ପାଇଁ ଗୋଟିଏ ମାତ୍ର ଲକ୍ଷଣ ଥାଏ, ତାକୁ ନିଶ୍ଚିତ ଭାଗବତ ପରମ ପ୍ରିୟ ନିଶ୍ଚିତ ଲାଗୁଥିବ। ନହେଲେ ଏଇ ଶ୍ଲୋକରେ ଏବଂ ଦ୍ୱାଦଶ ସ୍କନ୍ଧର ଯେଉଁ ଶ୍ଲୋକ ମାନେ ଶ୍ରୀମଦ୍ ଭାଗବତମ ପୁରାଣ ଅମଲମ ୟଦ ବୈଷ୍ଣବାନାଂ ପ୍ରିୟମ, ବୈଷ୍ଣବଙ୍କର ପ୍ରିୟ ଭାଗବତ, ଏଠି ବୈଷ୍ଣବଙ୍କର ଧନ ଭାଗବତ, ଯାହାର ଧନ ଭାଗବତ ଅଟେ ପରମ ଧନ, ସିଏ ହେଲା ବାସ୍ତବରେ ବୈଷ୍ଣବ।
ବାକି ଏଠି କୁହାଯାଉଛି ଯେଉଁ ଭାଗବତରେ ଜ୍ଞାନ, ବୈରାଗ୍ୟ ଏବଂ ଭକ୍ତି ଏବଂ ପରମହଂସ ମାନେ ସମସ୍ତେ ଏ ଜାଗାରେ ପ୍ରକାଶିତ ହେଇଯାଆନ୍ତି ଏବଂ ଏଠି ଇଏ ବଡ଼ ବଡ଼ ସୁବିଧାରେ ସମସ୍ତଙ୍କୁ ସଂସାରରୁ ଉଦ୍ଧାର କରିଦିଏ। ଇହ ରସ ଅୟମ ରସଃ ସ୍ୱର୍ଗେ ସତ୍ୟେ କୈଳାସ ବୈକୁଣ୍ଠେ ଚ ନାସ୍ତି। ଏ ଜାଗାରେ କାହିଁକି କୁହାଯାଇଛି ମାନେ ଇଏ ଅନ୍ୟ ଜାଗାରେ ନାହିଁ ବୋଲି? ବାସ୍ତବରେ ମାନେ ଅତଃ ଏ ସଦଭାଗ୍ୟ ପିବନ୍ତୁ କର୍ହିଚିତ ମା ମୁଞ୍ଜନ୍ତୁ। ଏଠି ମାନେ କୌଣସି ସ୍ଥାନ ବିଶେଷକୁ ନେଇକି ଏ ଜାଗାରେ କୁହାଯାଇଛି କି ସେ ଜାଗାରେ ଉପଲବ୍ଧ ନୁହଁ, କିନ୍ତୁ ଭକ୍ତମାନେ ବୈକୁଣ୍ଠରେ ହଉ ବା ସ୍ୱର୍ଗରେ ହଉ ବା କୈଳାସରେ ହଉ, ଏ ଜାଗାରେ ଭକ୍ତମାନେ ଯେତେବେଳେ ମହାପ୍ରଭୁଙ୍କ ସହିତ ବା ନିଜ ନିଜ ଭିତରେ ଯେତେବେଳେ ସେ କଥୋପକଥନ ହୁଅନ୍ତି, ସେମାନେ ଭଗବାନଙ୍କ ଲୀଳା ସମ୍ବନ୍ଧରେ କଥନ ମାନେ ହୋଇଥାନ୍ତି, ତାକୁ ହିଁ ଶ୍ରୀମଦ୍ ଭାଗବତମ ହିଁ କୁହାଯାଏ। କେବଳ ଗୋଟିଏ ଜାଗା ପହଞ୍ଚିଗଲେ ଯେମିତି ଭାଗବତ ସେ ଜାଗାକୁ ପ୍ରାପ୍ତ ଆପେ ଆପେ ଆମକୁ ହୋଇନଥାଏ। ଯେମିତି ଆମେ ପୁରୀ ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିକି ପଳେଇ ଆସୁଛନ୍ତି, କିନ୍ତୁ ସେ ଜାଗାରେ ଯଦି ଆପଣ କୌଣସି ଭକ୍ତକୁ ମିଳିବେ, ପ୍ରେମୀ ଭକ୍ତଙ୍କୁ, ସେ ନିଶ୍ଚିତ ରୂପେ ଆପଣଙ୍କୁ ଯାହା କହିବେ ସେ ନିଶ୍ଚିତ ଶ୍ରୀ ଭାଗବତ ହିଁ ଅଟେ। ଏବଂ ଭାଗବତ ମଧ୍ୟରୁ ହିଁ ଭକ୍ତମାନେ ସବୁବେଳେ ସେଥିରେ ରମଣ କରିଥାନ୍ତି। ଏବଂ ଭାଗବତ ଏଠି କୁହାଯାଉଛି କି ଏହି ଭାଗବତ ଯେତେବେଳେ ଶୁକଦେବ ଗୋସ୍ୱାମୀ ଏସବୁ କହୁଥିଲେ ଭାଗବତର ମାହାତ୍ମ୍ୟ, ସେ ସଭାରେ ଭଗବାନ ଆବିର୍ଭାବ ହେଲେ ଏବଂ ଭଗବାନଙ୍କର ନିତ୍ୟ ଭକ୍ତ ଶ୍ରୀ ପ୍ରହ୍ଲାଦ, ଶ୍ରୀ ବଳି, ଶ୍ରୀ ଉଦ୍ଧବ, ଶ୍ରୀ ଅର୍ଜୁନ ଆଦି ଭଗବାନଙ୍କର ପାର୍ଷଦ ସହିତ ସେ ଜାଗାରେ ଆବିର୍ଭାବ ହେବାରୁ ଶ୍ରୀ ନାରଦ ଭଗବାନଙ୍କ ସବୁ ପାର୍ଷଦଙ୍କୁ ସହିତ ଭଗବାନଙ୍କୁ ପୂଜା କଲେ। ମାନେ ଶ୍ରୀ ଭଗବାନଙ୍କୁ ଯେତେବେଳେ ପୂଜା କରାଯାଏ, କେବଳ ଏକୁଟିଆ ପୂଜା କରାଯାଏ ନାହିଁ, ଭଗବାନଙ୍କର ଭକ୍ତମାନଙ୍କ ସହିତ ଶ୍ରୀ ଭଗବାନଙ୍କୁ ପୂଜା କରାଯାଏ। ଏବଂ ଏଠି ଶ୍ରୀ ହରିଙ୍କୁ ଦେଖି ଯେତେବେଳେ ପ୍ରସନ୍ନ, ଶ୍ରୀ ନାରଦ ମଧ୍ୟ ତାଙ୍କୁ ମାନେ ଆସନରେ ସମସ୍ତଙ୍କୁ ଭଗବାନଙ୍କୁ ଆସନ ଦେଇ ପ୍ରଥମେ ବସାଇଲେ ଏବଂ ସେଥିରେ ସମସ୍ତେ କୀର୍ତ୍ତନ କଲେ। ଏବଂ ଭଗବାନଙ୍କର କୀର୍ତ୍ତନ ଯେଉଁଟାକି ଆଜକୁ କିଛି ଦିନ ପୂର୍ବରୁ ଶ୍ରୀ ଭଗବାନଙ୍କର ଅବତାର ହୋଇ ଆମ ଓଡ଼ିଶାରେ ଏବଂ ଆମର ଯେଉଁ ପଶ୍ଚିମବଙ୍ଗାଳରେ ଏବଂ ଆମର ଓଡ଼ିଶାରେ ବୃନ୍ଦାବନରେ ସଂକୀର୍ତ୍ତନ ଭଗବାନ ପ୍ରଚାର ନିଜେ କରିଥିଲେ। ଏବଂ ଏଠି ସବୁ ବିଶିଷ୍ଟ ଭକ୍ତମାନେ ଏଠି ସମସ୍ତେ ସଂକୀର୍ତ୍ତନ ଆରମ୍ଭ କରିବାରୁ ଯେତେବେଳେ ଇଚ୍ଛା ପ୍ରକାଶ କଲେ, ସେଠି ଉମାପତି ଶ୍ରୀ ଭଗବାନ ଶ୍ରୀ ଶିବ ଏବଂ ନିଜର ପତ୍ନୀ ପାର୍ବତୀ ଦେବୀଙ୍କ ସହ ଏବଂ ଶ୍ରୀ ବ୍ରହ୍ମାଜୀ ସପତ୍ନୀକ ସେ ସଭାରେ ଉପସ୍ଥିତ ହୋଇଗଲେ। ଏବଂ ସେଠି ଶ୍ରୀ ପ୍ରହ୍ଲାଦ ମହାରାଜ କରତାଳ ବଜାଇଥିଲେ, ଶ୍ରୀ ଇନ୍ଦ୍ରଦେବ ସେ ମୃଦଙ୍ଗ ବଜାଉଥିଲେ ଏବଂ ଶ୍ରୀ ଅର୍ଜୁନ ଦେବ ସେ ଗାନ କରୁଥିଲେ, କାରଣ ସେ ବଡ଼ ସଙ୍ଗୀତଜ୍ଞ। ଏବଂ ଶ୍ରୀ ନାରଦ ବୀଣାବାଦନ କଲେ। ଏବଂ ଏଭଳି ଭାବରେ ସମସ୍ତେ ଯେତେବେଳେ କୀର୍ତ୍ତନ କଲେ ଏବଂ ମଝିରେ ଶ୍ରୀ ଶୁକଦେବ ଗୋସ୍ୱାମୀ ସବୁ କୀର୍ତ୍ତନର ଭାବକୁ ପ୍ରକାଶ କରନ୍ତି ଏବଂ ଜ୍ଞାନ, ବୈରାଗ୍ୟ ଏବଂ ଭକ୍ତି ସେମାନେ ନୃତ୍ୟ କରୁଥିଲେ। ଏବଂ ଶ୍ରୀ ହରି ଏସବୁ ଦେଖି ତାଙ୍କର ନିଜର କୀର୍ତ୍ତନ, ନିଜର ଭାବକୁ ଦର୍ଶନ କରି ଶ୍ରୀ ଭଗବାନ ପ୍ରସନ୍ନ ହେଲେ ଏବଂ ସେ କହିଲେ କି ମାନେ ତୁମେମାନେ ମୋତେ ବର ମାଗିବା ଉଚିତ। ଏଥିରେ ଆମର ଶ୍ଲୋକ 88 ପହଞ୍ଚିଗଲେ। ରାଜେଶ୍ୱରୀ ମାତାଜୀ, ଆଉ ଆପଣ 88ରୁ 92 ପର୍ଯ୍ୟନ୍ତ ପାଠ କରନ୍ତୁ।
ପ୍ରଭୁଜୀ ପ୍ରଣାମ। ରାଜଶ୍ରୀ ମାତାଜୀ ତାଙ୍କର ବନ୍ଧୁଘର ଅଛନ୍ତି, ତାଙ୍କ ଜାଗାରେ ପୁଣ୍ୟ ମାତାଜୀ ପଢିବେ।
ମୁଁ ପ୍ରଭୁଜୀ, ମୁଁ କରିଦଉଛି।
ହଁ।
ସାର୍, ପ୍ରଭୁଜୀ, ମୁଁ 87ରେ ଛାଡ଼ିଥିଲି।
ହଉ। ମତ ବରಂ ମହାଭାଗବତ ବୃଣୁଧ୍ୱଂ ପିତଃ କଥା କୀର୍ତ୍ତନନ୍ତୋऽସ୍ମି ସମ୍ପ୍ରତಂ ଶୃଣ୍ୱେତି ତଦ୍ବାକ୍ୟମତି ପ୍ରସନ୍ନାଃ ପ୍ରେମାର୍ଦ୍ରଚିତାଃ ହରିମୁଚିରେତେ। ନାଗାହଗାସ୍ଥାସୁ ଚ ସର୍ବଭକ୍ତିରୈଭିସ୍ତଥା ଭବ୍ୟମତି ପ୍ରୟତ୍ନାत् ମନୋରଥୋପୟଂ ପରିପୂର୍ଣ୍ଣି ୟସ୍ତଥିତି ଚୋକ୍ତ୍ୱାନ୍ତର୍ଧୀୟତାଚ୍ୟୁତଃ। ତତୋ ଅନମତଚରଣେଷୁ ନାରଦସ୍ତଥା ଶୁକଦାନିଧିବି ତାପଂଶ୍ଚ ଅଥ ପ୍ରହୃଷ୍ଟା ପରିନଷ୍ଟମୋହାଃ ସର୍ବେ ୟୟୁ ପୃଥକଥାମୃତାସ୍ତେ।
ଭକ୍ତି ସୁତାଭ୍ୟାಂ ସହ ରକ୍ଷିତା ସା ଶାସ୍ତ୍ରେ ସ୍ୱକୀୟେ ଅପି ତଦା ଶୁକେନ। ଅତୋ ହରିର୍ଭାଗବତସ୍ୟ ସେବନାଚିतं ସମାୟାତି ହି ବୈଷ୍ଣବାନम्। ହରିଦୃଃଖ ଜ୍ୱର ରାଦେହିତାନାଂ ମୟା ପିଶାଚେ ପରିମର୍ଦିତାନାं ସଂସାର ସିନ୍ଧୋ ପରିପାତିତାନାଂ କ୍ଷେମାୟ ବୈ ଭାଗବତಂ ପ୍ରଗର୍ଜତେ। ଅନୁବାଦ।
ତୁମ୍ଭମାନଙ୍କର ଏହି ଭଗବତ କଥା ଓ କୀର୍ତ୍ତନରେ ମୁଁ ଅତ୍ୟନ୍ତ ପ୍ରୀତ। ତୁମମାନଙ୍କର ଭକ୍ତିଭାବ ବର୍ତ୍ତମାନ ମୋତେ ତୁମର ବଶ କରିଦେଇଛି। ତେଣୁ ତୁମେମାନେ ବର ମାଗ। ଭଗବାନଙ୍କର ଏହି ବଚନ ଶୁଣି ସମସ୍ତେ ଆନନ୍ଦିତ ହୋଇଗଲେ ଏବଂ ପ୍ରେମାର୍ଦ୍ର ଚିତ୍ତରେ ଭଗବାନଙ୍କୁ କହିଲେ, ହେ ପ୍ରଭୁ, ଆମର ଏହି ଅଭିଳାଷ ଯେ ଭବିଷ୍ୟତରେ ଯେ କୌଣସି ସ୍ଥାନରେ ଭାଗବତ ସପ୍ତାହ ଅନୁଷ୍ଠିତ ହେବ, ସେଠାରେ ଆପଣ ଏହିସବୁ ପାର୍ଷଦମାନଙ୍କ ସହିତ ନିଶ୍ଚିନ୍ତ ରୂପେ ବିଜେ କରିବେ। ଆମର ଏହି ମନୋରଥ ପୂର୍ଣ୍ଣ କରନ୍ତୁ। ଭଗବାନ ତଥାସ୍ତୁ କହି ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ତାପରେ ଭଗବାନଙ୍କର କଥା ତାଙ୍କ ପାର୍ଷଦମାନଙ୍କର ଚରଣକୁ ଲକ୍ଷ୍ୟ କରି ପାର୍ଷଦ ପ୍ରଣାମ କଲେ ଏବଂ ଶୁକଦେବ ଆଦି ତପସ୍ୱୀମାନଙ୍କୁ ମଧ୍ୟ ସେ ନମସ୍କାର କଲେ। କଥାମୃତ ପାନ କରି ସମସ୍ତଙ୍କୁ ବଡ଼ ଆନନ୍ଦ ଲାଗିଲା। ସେମାନଙ୍କର ସମସ୍ତ ମୋହ ନଷ୍ଟ ହୋଇଗଲା। ଶେଷରେ ସମସ୍ତେ ନିଜ ନିଜ ସ୍ଥାନକୁ ଚାଲିଗଲେ। ଶୁକଦେବ ଭକ୍ତିଙ୍କୁ ଓ ତାଙ୍କ ପୁତ୍ରଙ୍କୁ ନିଜ ଶାସ୍ତ୍ର ଭାଗବତରେ ସ୍ଥାପିତ କରିଦେଲେ। ଏହି କାରଣରୁ ଭଗବତ ସେବନ, ଶ୍ରବଣ, ପଠନ, ମନନ ଇତ୍ୟାଦି କଲେ ଶ୍ରୀହରି ବୈଷ୍ଣବ ମାନଙ୍କର ହୃଦୟରେ ଆସି ନିଜ ଉଦ୍ଧାର ନିମନ୍ତେ ଅତ୍ୟନ୍ତ ଅଧକ୍ଷଣଟିଏ ହେଲେ ମଧ୍ୟ ଏହି ଶୁକ କଥା ରୂପୀ ଅମୃତ, ଅନୁପମ ଅମୃତ ପାନ କର। ସେ ମୋର ପ୍ରିୟ ଭାଇ, ହେ ମୋର ପ୍ରିୟ ଭାଇମାନେ, ନିନ୍ଦିତ ଚର୍ଚ୍ଚାପୂର୍ଣ୍ଣ କୁପଥରେ ବୃଥାରେ କାହିଁକି ଭ୍ରାନ୍ତ ପରି ଚାଲିଛ? ଏହି ଭାଗବତ କଥା କାନରେ ପଡ଼ିବା ମାତ୍ରେ ମୁକ୍ତି ମିଳିଯାଏ। ଏଥିକୁ ରାଜା ପରୀକ୍ଷିତ ସାକ୍ଷୀ ଅଛନ୍ତି। ଶ୍ରୀ ଶୁକଦେବ ପ୍ରେମ ରସର ପ୍ରବାହରେ ନିମଗ୍ନ ରହି ଏହା ଶୁଣାଇଥିଲେ। ଯାହାଙ୍କର କଣ୍ଠ ସହିତ ଏହି କଥାର ସମ୍ପର୍କ ହୋଇଯାଏ, ଯେ ନିଜ କଣ୍ଠରେ ଏହି କଥା ଗାନ କରନ୍ତି, ସେ ବୈକୁଣ୍ଠବାସର ଅଧିକାରୀ ହୋଇଯାଆନ୍ତି। ହେ ଶୌନକ, ମୁଁ ନାନାବିଧି ଶାସ୍ତ୍ର ଅବଲୋକନ କରି ଏହି ପରମ ଗୋପନୀୟ ରହସ୍ୟ ତୁମକୁ ବର୍ତ୍ତମାନ କହିଲି। ଏହା ହେଉଛି ସକଳ ଶାସ୍ତ୍ରର ସାର କଥା। ଜାଣ ଯେ ଏହାଠାରୁ ଅଧିକ ପବିତ୍ର ବସ୍ତୁ ଆଉ କିଛି ନାହିଁ। ତେଣୁ ପରମାନନ୍ଦ ପ୍ରାପ୍ତି ନିମନ୍ତେ ତୁମେମାନେ ଏହି 12ଟି ସ୍କନ୍ଧର ସାରରସ ପାନ କର। ଯେ ଏହି ଭାଗବତ କଥା ଭକ୍ତି ଭାବରେ ନିୟମିତ ଶ୍ରବଣ କରନ୍ତି ଏବଂ ଯେଉଁ ଶୁଦ୍ଧାନ୍ତକରଣ ବ୍ୟକ୍ତି ଭଗବତ ଭକ୍ତମାନଙ୍କୁ ଏହା ଶୁଣାନ୍ତି, ସେ ଉଭୟେ ସମ୍ପୂର୍ଣ୍ଣ ବିଧି ପାଳନ କରିବାରୁ ଏହାର ଯଥାର୍ଥ ଫଳ ଲାଭ କରନ୍ତି। ସେମାନଙ୍କ ନିମନ୍ତେ ତ୍ରିଲୋକର କୌଣସି ବି କର୍ମ ଅସାଧ୍ୟ ହୋଇ ରହିଯାଏ ନାହିଁ। ଇତି ଶ୍ରୀ ଶ୍ରୀମଦ୍ ମହାପୁରାଣେ ଉତ୍ତରଖଣ୍ଡେ ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ ଶ୍ରବଣ ବିଧି କଥନଂ ନାମ ଷଷ୍ଠୋଧ୍ୟାୟ ସମାପ୍ତ। ଶ୍ରୀମଦ୍ ଭାଗବତ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତା।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ। ଏଠି ମାନେ ଆପଣ ବୋଧେ କେତେ ଗୁଡ଼ିଏ ଶ୍ଲୋକର ଅର୍ଥକୁ ବୋଧେ ଛାଡ଼ିଦେଲେ। ଆଉ ଏଠି ଅଛନ୍ତି ଆମର ଶ୍ଲୋକ ନମ୍ବର ହିସାବରେ ପଢ଼ିବା ଥିଲା, କିଛି କଥା ନାହିଁ, ଏକୁ ଅର୍ଥ କରିବା ଏବେ। ମାତାଜୀ ପଢ଼ିଲେ ଶ୍ଲୋକ ଆମର 88ରୁ। ଏଠି କୁହାଯାଇଛି କି ଭଗବାନ ଯେତେବେଳେ ପ୍ରସନ୍ନ ହେଲେ, ସମସ୍ତେ ମାନେ ତାଙ୍କୁ ବର ଇଏ ମାଗିଲେ କି ଯେଉଁ ଜାଗାରେ ଭାଗବତ ମାନେ ସପ୍ତାହ ହେବ ବା ଯେଉଁ ଜାଗାରେ ଭାଗବତ ଭକ୍ତମାନେ ଗାନ କରିବେ, ସେ ଜାଗାରେ ଶ୍ରୀ ଭଗବାନ ତାଙ୍କର ଭକ୍ତମାନଙ୍କ, ପାର୍ଷଦମାନଙ୍କ ସହିତ ଅବଶ୍ୟ ପଦାର୍ପଣ କରିବେ। ଏ ବର ମାଗିଲେ କି ନାଗ ହ ଗାଥାସ୍ତୁ ତ୍ୱୟା ଏଭିଃ ଭକ୍ତୈଃ ପ୍ରୟତ୍ନତଃ ଭାବ୍ୟମ୍ ଇତି ଅୟଂ ମନୋରଥଃ ପରିପୂରଣୀୟ ତଥା ଇତି ଚ ଉକ୍ତ୍ୱା। ମାନେ ଭଗବାନ ତାଙ୍କୁ ସେ ସମୟରେ ମାନେ ଆଶୀର୍ବାଦ ଦେଲେ କି ଏହା ହିଁ ହେବ, ଠିକ୍ ଅଛି। ତାପରେ ଶ୍ରୀ ଭଗବାନ ଅଚ୍ୟୁତଃ ଅନ୍ତର୍ଧୀୟତଃ, ସେତେବେଳେ ଶ୍ରୀ ଭଗବାନ ଅନ୍ତର୍ଧାନ ହେଲେ। ଅନ୍ତର୍ଧାନ ଶବ୍ଦର ଅର୍ଥକୁ ଶ୍ରୀଧର ସ୍ୱାମୀ ପାଦ କହନ୍ତି କି ଭଗବାନ ସେଠି ଉପସ୍ଥିତ ଥିବା ଭକ୍ତମାନଙ୍କ ହୃଦୟରେ ଭଗବାନ ଚାଲିଯାଆନ୍ତି, ତେଣୁ ତାଙ୍କୁ ଅନ୍ତର୍ଧାନ କୁହାଯାଏ। ତାପରେ ମାନେ ଶ୍ରୀ ନାରଦ ତାଙ୍କ ପାର୍ଶ୍ୱଦମାନଙ୍କ ଚରଣରେ, କାରଣ ସିଏ ଥିଲେ ଉଦ୍ୟୋକ୍ତା, ଶ୍ରୀ ନାରଦ ସେ ଜାଗାରେ ଉଦ୍ୟୋକ୍ତା ଥିବାରୁ ସମସ୍ତେ ସେ ଜାଗାକୁ ଆସୁଥିବାରୁ ସେ ନିଜେ ସବୁ ପାର୍ଶ୍ୱଦମାନଙ୍କୁ ପୂଜା ଅର୍ଚ୍ଚନା ପ୍ରଣାମ ଇତ୍ୟାଦି କଲେ ଏବଂ ସମସ୍ତେ ମାନେ ସେ ଭାବକୁ, ସେ ଅମୃତ ରସ ଯେଉଁ ପାନ କରିଥିଲେ, ତ ସେ ଭାବକୁ ଧାରଣ କରି ସେ ସବୁ ନିଜ ନିଜ ସ୍ଥାନକୁ ଚାଲିଗଲେ, ତାକି ସେଇ ଭାବଟାକୁ ସେ ସବୁବେଳେ ସ୍ଥିର ରଖିବା ପାଇଁ ଚାହୁଁଥିଲେ। ଏବଂ ଶ୍ରୀ ଶୁକଦେବ ଗୋସ୍ୱାମୀ ଜ୍ଞାନ, ବୈରାଗ୍ୟ ଏବଂ ଭକ୍ତିଙ୍କୁ ଶ୍ରୀ ଭାଗବତ ଶାସ୍ତ୍ରରେ ସ୍ଥାପନ କଲେ। ମାନେ ଶ୍ରୀ ଭାଗବତ ଯେଉଁମାନେ ଏକୁ ମାନେ ବୈଷ୍ଣବମାନେ ଯେତେବେଳେ ଏକୁ ସେବନ କରନ୍ତି, ସେତେବେଳେ ତାଙ୍କ ହୃଦୟରେ ଜ୍ଞାନ, ବୈରାଗ୍ୟ ଏବଂ ଭକ୍ତି ଅବସ୍ଥାନ କରିଦିଏ। ତାପରେ ମାନେ ଯେଉଁମାନେ ଏଠି କହୁଛନ୍ତି କି ଦାରିଦ୍ର୍ୟ ଦୁଃଖ ଜ୍ୱର ହିତାନାମ, ଯେଉଁଠି ଦାରିଦ୍ର୍ୟ ଜନିତ ଦୁଃଖ ଜ୍ୱାଳାରେ ଯେଉଁମାନେ ଦଗ୍ଧ ହେଉଛନ୍ତି, ମାୟା ନାମକ ପିଶାଚୀ ଯେଉଁମାନଙ୍କୁ ବଡ଼ ଅସୁବିଧାରେ ପକାଉଛି, ସେଇ ସଂସାର ରୂପୀ ସାଗର ଯେଉଁମାନେ ଡୁବି ରହୁଛନ୍ତି, ସେମାନଙ୍କର କଲ୍ୟାଣ ପାଇଁ ଶ୍ରୀ ଭାଗବତ ସିଂହନାଦ କରିଥାଏ। ମାନେ କ୍ଷମାୟ ବୈ ଭାଗବତମ ପ୍ରଗର୍ଜିତ, ଭାଗବତ ଗର୍ଜନା କରେ, ସିଂହ ଭଳି ଗର୍ଜନା କରିଥାଏ। ଯେଉଁ ଭାଗବତର ମାନେ ଶବ୍ଦ ଶୁଣି ଏ ମାୟା ଏ ପ୍ରକାର ଆମେ କହନ୍ତି ଆମେ ବହୁତ ଦୁଃଖରେ ଅଛନ୍ତି ବା ଅସୁବିଧାରେ ଅଛନ୍ତି, ସବୁ ପ୍ରକାର ଅସୁବିଧାକୁ ଶ୍ରୀମଦ ଭାଗବତ ଗର୍ଜନ କରିକି ତାକୁ ଦୂର କରିଦିଏ। କେବଳ ଅସୁବିଧାଟା ହେଲା ମାୟା, ଆଉ କିଛି ଅସୁବିଧା ନୁହଁ। ଯେମିତି ସ୍ୱପ୍ନରେ ଯେତେବେଳେ ଆମେମାନେ ବହୁତ ପ୍ରକାରର ଦୁଃଖ ଆମକୁ ଘାରି ନିଏ, ବେଳେବେଳେ ଆମେ ଦୁଃଖୀ ହେଇଯାଆନ୍ତି, ବହୁତ ଉପାୟ କରନ୍ତି, ସେଥିରେ ମଧ୍ୟ ଆମେମାନେ ସ୍ୱପ୍ନ ମାନେ ସେ ଦୁଃଖରୁ ନିବାରିତ ହେଇପାରନ୍ତି ନାହିଁ। କିନ୍ତୁ ତାର ଗୋଟିଏ ନିବାରଣ ହେଲା, ଜଣେ ଯଦି କିଏ ଆମକୁ ହଲେଇକି ଉଠେଇ ଦିଏ, ଆମେ ତ ଉଠିଯିବା, ସେତେବେଳେ ସବୁ ଦୁଃଖ ଯେମିତି ଜଣାପଡ଼ିବ, ସିଏ ଆପେ ଆପେ ଅପସାରିତ ହେଇଯାଏ। ସେଇଭଳି ଭାବରେ ଶ୍ରୀମଦ ଭାଗବତ ଯେତେବେଳେ ଗର୍ଜନା କରେ, ସେତେବେଳେ ମୃଗରୂପୀ ମାୟା ଛାଡ଼ିକି ଯେତେବେଳେ ଚାଲିଯାଏ, ସେତେବେଳେ ଆମେ ଜାଣିପାରନ୍ତି ଆମର କି ଦୁଃଖ, କିଛି ଦୁଃଖ ନାହିଁ। କିନ୍ତୁ ଯେତେବେଳେ ଆମେ ନିଜକୁ ନିଜେ ମାନେ ସଂଶ୍ଳିଷ୍ଟ ସଂସାରରେ କରିଦିଅନ୍ତି, ସେତେବେଳେ ଆମେମାନେ ବହୁତ ଦୁଃଖ ଅନୁଭବ କରନ୍ତି। ଆକୃଷ୍ଣ ନିର୍ଗତାಂ ତ୍ରିସନ୍ଦ ବର୍ଷ ଗର୍ତେ କଲୌ ଶୁକଃ ନଭସ୍ୟେ ନବଭୀତଃ କଥାରସମ ଅକରୋତ୍। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅନ୍ତର୍ଧାନ ହେଲେ ଏ ଜଗତରୁ ଦ୍ୱାପର ଯୁଗର ଅନ୍ତରେ, ତାପରେ 30 ବର୍ଷ ପରେ ଭାଦ୍ର ମାସର ନବମୀ ତିଥିରେ ପରୀକ୍ଷିତ ମହାରାଜଙ୍କୁ ଶ୍ରୀ ଶୁକଦେବ ଭାଗବତ ଶ୍ରବଣ କରାଇଥିଲେ। କାରଣ ଭାଗବତ ପୂର୍ଣ୍ଣାହୁତି ପୂର୍ଣ୍ଣିମା ଦିନ ହେଇଥିଲା। ତାପରେ ପରୀକ୍ଷିତ କଥା ଶୁଣିବାର 200 ବର୍ଷ ପରେ ଗୋକର୍ଣ୍ଣଜୀ ଆଷାଢ଼ ଶୁକ୍ଳ ନବମୀ ତିଥିକୁ କଥା ଆରମ୍ଭ କରିଥିଲେ, କାରଣ ତାଙ୍କର ପୂର୍ଣ୍ଣାହୁତି ମଧ୍ୟ ପୂର୍ଣ୍ଣିମାକୁ ହେଇଥିଲା। ତାପରେ କଳିଯୁଗ ଯେତେବେଳେ ଅଧିକ ବ୍ୟତୀତ ହେଲା, କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ନବମୀ ତିଥିରେ ସନକାଦି ଋଷିବୃନ୍ଦ ଶ୍ରୀମଦ ଭାଗବତଙ୍କୁ ଶୁଣାଇଥିଲେ। ହେ ଅନଘ, ଆପଣ ଯେଭଳି ପଚାରିଥିଲେ ମୁଁ ସେଭଳି ଆପଣଙ୍କୁ ଉତ୍ତର ଦେଲି। କଳିଯୁଗରେ ଶ୍ରୀମଦ ଭାଗବତ କଥା ଭବ ରୋଗକୁ ବିନିଷ୍ଟ କରିଥାଏ। କଲୌ ଭଗବତୀ ବାର୍ତ୍ତାಂ ଭବ ରୋଗ ବିନାଶିନୀ। କୃଷ୍ଣ ପ୍ରିୟಂ ସକଳ କଲ୍ମଷ ନାଶନಂ ଚ ମୁକ୍ତୈ ଅହେତୁକମିହ ଭକ୍ତି ବିଳାସକାରୀ। ଏହି ଭାଗବତ ଶ୍ରୀକୃଷ୍ଣଙ୍କର ପରମ ପ୍ରିୟ ଏବଂ ସମସ୍ତ ପାପକୁ ବିନାଶ କରିଥାଏ, ମୁକ୍ତି ପ୍ରାପ୍ତିର ସର୍ବପ୍ରଧାନ ସାଧନ ଏବଂ ଲୋକମାନେ ମାନେ ଏଇ କଥାକୁ ତୁମେମାନେ ଆଦରପୂର୍ବକ ସେବନ କରିବା ଉଚିତ। ସଂସାରରେ ତୀର୍ଥ ଆଦି ପରିଶୀଳନ ତଥା ଅନେକ ସେବନର କ'ଣ ଲାଭ ଥାଏ? ମାନେ ସେ କହୁଛନ୍ତି ଅନେକ ତୀର୍ଥ, ଲୋକ ହିଁ ତୀର୍ଥ ପରିଶୀଳନ ସେବୟା କିମ୍। ଆମେ ବହୁତ ତୀର୍ଥ ସେବନ କରନ୍ତି, ତୀର୍ଥକୁ ଯାଆନ୍ତି, ତାର କ'ଣ ଲାଭ? ଯଦି ଇଏ ସ୍ୱୟଂ କେବଳ ଶ୍ରୀମଦ ଭାଗବତ ମନନ କଲେ, ଚିନ୍ତନ କଲେ, ଶ୍ରବଣ କଲେ, ଯଦି ତୁମେ ଯେକୌଣସି ଜାଗାରେ ଥାଅ ପୃଥିବୀର, ତମେ ନିଶ୍ଚିତ ରୂପେ ମାନେ ଶ୍ରୀ ଭଗବାନଙ୍କର ପ୍ରିୟ ହେଇଥିବାରୁ ତମେ ମାନେ ୟା ଦ୍ୱାରା ସଂସାର ରୂପୀ କଳମସରୁ ବଡ଼ ସୁବିଧାରେ ଉଦ୍ଧାର ହେଇଯିବ। ୟମଃ ସ୍ୱପୁରୁଷମାପି ପାଶହସ୍ତଂ ବୀକ୍ଷ୍ୟ ତସ୍ୟ କର୍ମମୂଲେ ବଦତି ଭଗବତ କଥାସ୍ତୁ ମହାତ ପରିହର ଅହಂ କିଲ ଅନୟ ନାରାୟଣ ପ୍ରଭୁ ବୈଷ୍ଣବାନାମ ନାହ। ୟମରାଜ ତାଙ୍କ ଦୂତମାନଙ୍କ କାନରେ କହୁଛନ୍ତି, ଶ୍ରୀ ଭାଗବତ କଥାରେ ଯେଉଁମାନେ ବଡ଼ ମସ୍ତ ରହନ୍ତି ବା ଯେଉଁମାନେ ସବୁବେଳେ ଭଗବତ କଥାକୁ ମାନେ ଶ୍ରବଣରେ ବଡ଼ ଆନନ୍ଦିତ ଲାଭ କରନ୍ତି, ସେମାନଙ୍କ ଠାରୁ ତୁମେ ଦୂରରେ ରହିବା ଉଚିତ। ତୁମେମାନେ ବୈଷ୍ଣବମାନଙ୍କର ପାଖକୁ କେବେ ହେଲେ ଯିବା ଉଚିତ ନୁହଁ, କାରଣ ସେମାନଙ୍କର ପ୍ରିୟ ହେଲା ଶ୍ରୀମଦ ଭାଗବତ। ମାନେ ଏଠି ମାନେ ଯମରାଜ ମଧ୍ୟ, ଯମରାଜ ନିଜେ ହେଲେ ବୈଷ୍ଣବ, କାରଣ ତାଙ୍କର ନାଁ ମଧ୍ୟ ଦ୍ୱାଦଶ ମହାଜନ ଭିତରେ ମାନେ ଅଛି। ସେ ଜାଣିଛନ୍ତି ଭାଗବତର ମାହାତ୍ମ୍ୟ, ତେଣୁ ସେ କହିଛନ୍ତି ତାଙ୍କର ଅନୁଚରମାନଙ୍କୁ, ଅସାରେ ସଂସାରେ ବିଷୟ ବିଷୟାଙ୍ଗ କୋଲି ଧିୟ। ଏ ସଂସାରରେ ବିଷୟ ରୂପୀ ବିଷୟରେ ଯେଉଁମାନେ ଆସକ୍ତି ହୋଇଥାନ୍ତି, ଯେଉଁମାନଙ୍କର ବୁଦ୍ଧି ବଡ଼ ବ୍ୟାକୁଳ, ସେ ନିଜର କଲ୍ୟାଣ ଉଦ୍ଦେଶ୍ୟରେ ହିଁ ଅଧାକ୍ଷଣ ମଧ୍ୟ ଶ୍ରୀମଦ ଭାଗବତ ରୂପୀ ଅତୁଳନୀୟ ଅମୃତକୁ ପାନ କରିନେବା ଉଚିତ। ଏବଂ ଅନ୍ୟଥା ଏତେ ନିନ୍ଦିତ ମାର୍ଗ ଏବଂ କୁତର୍କ ଆଦି କଥା ଆମେ କାନରେ ଶୁଣି ଆମମାନଙ୍କର କ'ଣ ଲାଭ? ତାର ସାକ୍ଷୀ ହେଲେ ସ୍ୱୟଂ ଶ୍ରୀ ପରୀକ୍ଷିତ। ସେ କେବଳ ଶୁଣି ଯାଇଥିଲେ, ମାନେ ଏମିତି ଗୋଟେ କଥା ସେ ଶୁଣିଗଲେ ଏବଂ ମୁକ୍ତ ହେଇଗଲେ। ଏକୁ ଶ୍ରୀ ବ୍ରହ୍ମାଜୀ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ। ତେଣୁ ଆପଣ ଦେଖିବେ ଭାଗବତ ଯେତେବେଳେ ପ୍ରଥମ ଥର ମାନେ ପାଠ ହେଇଥିଲା, ଶ୍ରୀ ଶୁକଦେବ ଗୋସ୍ୱାମୀ ଏକୁ ଶୁଣାଇଥିଲେ, ସେତେବେଳେ ଅନ୍ୟମାନେ ଜାଣିନଥିଲେ ତାର ମାହାତ୍ମ୍ୟ। କିନ୍ତୁ ଯେତେବେଳେ ପରୀକ୍ଷିତ ମହାରାଜ ଖାଲି କଥାକୁ ଶୁଣିଲେ ଏବଂ ଭଗବତ ଧାମ ଚାଲିଗଲେ, ସେତେବେଳେ ଶ୍ରୀ ବ୍ରହ୍ମାଜୀ ମାନେ ସବୁ ପୁଣ୍ୟ ସହିତ ଭାଗବତମକୁ ତୁଳନା କରିବା ପାଇଁ ଲାଗିଥିଲେ। ତେଣୁ ତାପରେ ଯେତେବେଳେ ଭାଗବତମକୁ ଶ୍ରୀ ଗୋକର୍ଣ୍ଣ ଦେବଙ୍କୁ ଭଗବାନ ସୂର୍ଯ୍ୟ ତାଙ୍କୁ ଉପଦେଶ ଦେଇଥିଲେ, ସନକାଦି ଋଷିବୃନ୍ଦ ମଧ୍ୟ ଯେତେବେଳେ ଶ୍ରୀମଦ ଭାଗବତ ପାଠ କରିଥିଲେ, ସେତେବେଳେ ଭୃଗୁ ମାନେ ମହର୍ଷି ସବୁ ଦେବତାମାନଙ୍କୁ ଏବଂ ସମସ୍ତ ଋଷିମାନଙ୍କୁ ମଧ୍ୟ ସେ ଜାଗାକୁ ନିମନ୍ତ୍ରଣ ଦେଇଦେଇଥିଲେ, କାରଣ ଭାଗବତର ମାହାତ୍ମ୍ୟ ବହୁତ ଅଧିକ। ଏବଂ ଏଠି ସେ କହୁଛନ୍ତି ଏଇଟା ଏମିତି ଗୋଟେ ମାନେ ଶାସ୍ତ୍ର, ଏଥିରେ ତୁମର କୌଣସି ଯୋଗ୍ୟତାର ଆବଶ୍ୟକତା ନାହିଁ, କେବଳ ଶ୍ରବଣ କରିବ, ଶୁଣିବ, ତୁମେ ପାର ହେଇଯିବ। ସେଥିରେ ଆମର ଶୌଚ, ଆଚାର ବିଚାର, ଅନ୍ୟାନ୍ୟ କଥା କେବଳ ଭାଗବତମକୁ ଶ୍ରବଣ କରି ଶ୍ରୀ ପରୀକ୍ଷିତ ମହାରାଜ ଏହାର ସାକ୍ଷୀ। ଏକଥା ଏଠି ସୁତ ଗୋସ୍ୱାମୀ ପାଦ କହୁଛନ୍ତି। ଶୁକଦେବ ଗୋସ୍ୱାମୀଙ୍କର
ପ୍ରଭୁଜୀ ତାହେଲେ ତିନି ଥର ଭାଗବତ ଶୁଣେଇଥିଲେ, ତିନି ଥର ମାନେ ଶୁକ ମହାମୁନି ଶୁଣେଇଥିଲେ, ଗୋକର୍ଣ୍ଣ ମହର୍ଷି ଶୁଣେଇଥିଲେ, ଆଉ ସନକାଦି ମାନେ ଚାରି କୁମାର, ତିନି ଥର।
ହଁ, ଭାଗବତ ତ ବହୁତ ଥର ହେଇଛି, କିନ୍ତୁ ଏ ତିନି ଥର ପୁରାଣରେ ପ୍ରସିଦ୍ଧ ଯୋଉ ଭାଗବତ ପ୍ରବଚନ ହେଇଥିଲା। ଏବଂ ଶ୍ରୀ ଶୁକଦେବ ଗୋସ୍ୱାମୀ ଯେତେବେଳେ ମାନେ ଏଇ ଯୋଉ ଭାଗବତର ରସ ପ୍ରେମ ରସ ପ୍ରଭାବରେ ସ୍ଥିତ ହୋଇ ଏସବୁ କଥା କହିଲେ, ଏବଂ ଏ କଥାକୁ ମାନେ ଆମ୍ଭେମାନେ ଯଦି ଏଟାକୁ ଧାରଣ କରିବା, ତାହେଲେ ନିଶ୍ଚିତ ରୂପେ ଆମେ ବୈକୁଣ୍ଠଙ୍କର ସ୍ୱାମୀ ଶ୍ରୀ ଭଗବାନଙ୍କୁ ପ୍ରାପ୍ତ ହେଇଯିବା। ମାନେ ରସ ପ୍ରଭାବ ସଂସ୍ଥିନେ ଶ୍ରୀ ଶୁକେ ନେରିତା କଥା କଣ୍ଠେ ସମ୍ବଧ୍ୟତେ ୟେନ ସ ବୈକୁଣ୍ଠ ପ୍ରଭୁ ବର୍ତ୍ତତେ। ଯଦି ଆମେ ଯଦି ମାନେ ଶ୍ରୀମଦ ଭାଗବତମକୁ କଣ୍ଠମାଳ କରିବା, କେବଳ କଣ୍ଠରେ ଧାରଣ କରିବା ସବୁବେଳେ, ତାହେଲେ ବୈକୁଣ୍ଠର ପ୍ରଭୁର ଭବେତ, ଆମେ ନିଶ୍ଚିତ ରୂପେ ଶ୍ରୀ ଭଗବାନଙ୍କର ମାନେ ଧାମକୁ ପ୍ରାପ୍ତ ହେଇଯିବା। ଏବେ ମାନେ ସବୁ ଶାସ୍ତ୍ର ସମୂହ ଅବଲମ୍ବନ କରି ଅତ୍ୟନ୍ତ ଗୋପନୀୟ ଏବଂ ସବୁ ସିଦ୍ଧାନ୍ତର ସାର ଅର୍ଥ ମୁଁ ଆପଣମାନଙ୍କୁ କହିଲି। ସଂସାରରେ ଶୁକ ଶାସ୍ତ୍ର ଠାରୁ ଅଧିକ ପବିତ୍ର କୌଣସି ବସ୍ତୁ ନାହିଁ। ମାନେ ସେ କହୁଛନ୍ତି ସପଦି ଶାସ୍ତ୍ର ପୁଞ୍ଜಂ ବିଲୋକ୍ୟ ମୟା ସର୍ବ ସିଦ୍ଧାନ୍ତ ସିଦ୍ଧಂ ପରମಂ ଗୁହ୍ୟମ ଇତି ତେ ନିଗଦିତମ୍। ତାପରେ ସେ କହୁଛନ୍ତି, ଜଗତି ଶୁକ କଥାତଃ ନିର୍ମଲମ କିଞ୍ଚିତ ନାସ୍ତି। ଶୁକ କଥାଙ୍କ ଭଳି ନିର୍ମଳ ବା ପବିତ୍ର କିଛି ନାହିଁ। ପରମ ସୁଖ ହେତୁ ଦ୍ୱାଦଶ ସ୍କନ୍ଦ ସଂସାରಂ ପିବ। ତେଣୁ ନିଜର ପରମ ସୁଖ ପ୍ରାପ୍ତି ପାଇଁ ନିଶ୍ଚିତ ରୂପେ ତୁମେମାନେ ଭାଗବତର ଦ୍ୱାଦଶ ସ୍କନ୍ଦକୁ ବାରମ୍ବାର ପାନ କରିବା ଉଚିତ। ଯତାଂ ୟୋ ନିୟତତୟା ଶୃଣୋତି ଭକ୍ତ୍ୟା ୟଶ୍ଚୈନଃ କଥୟତି ଶୁଦ୍ଧ ଶୁଦ୍ଧ ବୈଷ୍ଣବାଗ୍ରେ ତୌ ସମ୍ୟକ୍ ବିଧିକରଣାत् ଫଲಂ ଭବେତ୍ ଯଥା ଶାସ୍ତ୍ର ଯଥାର୍ଥ ନଃ ହି ଭୁବନେ କିମପ୍ୟ ସାଧ୍ୟମ୍। ଏଠି କହୁଛନ୍ତି କି ଯେଉଁ ପୁରୁଷ ନିୟମ ପୂର୍ବକ କଥାକୁ ଭକ୍ତିପୂର୍ବକ ଶୁଣିଥାଏ ଏବଂ ଯେଉଁ ଏ କଥାକୁ ଶୁଦ୍ଧ ବୈଷ୍ଣବଙ୍କ ସମ୍ମୁଖରେ ଶୁଣାଇଥାଏ, ଏ ଦୁଇ ଜଣ ହିଁ ମାନେ ପରମ ବିଧି ପାଳନ ପୂର୍ବକ ଏ କଥାର ତାତ୍ପର୍ଯ୍ୟକୁ ର ଫଳକୁ ସେ ପ୍ରାପ୍ତ କରିଥାନ୍ତି ଏବଂ ୟାଠାରୁ ଏ ତ୍ରିଲୋକରେ ଆଉ କୌଣସି ବସ୍ତୁ ଶ୍ରେଷ୍ଠ ନୁହେଁ ଏବଂ ତାଙ୍କ ପାଇଁ ମଧ୍ୟ ତ୍ରିଲୋକରେ ଆଉ କୌଣସି ବସ୍ତୁ ଅସାଧ୍ୟ ନୁହେଁ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତାୟାଂ ଶ୍ରବଣ ବିଧି କଥନ ନାମ ଷଷ୍ଠ ଅଧ୍ୟାୟ। ଜୟ ଜଗନ୍ନାଥ, ହରେ କୃଷ୍ଣ। ଆସନ୍ତା ଆମର କ୍ଲାସରେ ଆମେ ଭାଗବତର ପ୍ରଥମ ସ୍କନ୍ଦର ଆରମ୍ଭ କରିବା। ଆପଣ ଆମର ତୃତୀୟ ସ୍କନ୍ଦ ପର୍ଯ୍ୟନ୍ତ ଆମର ରେକର୍ଡ଼ିଂରେ ଟିକେ ପୂରଣ ନଥିବାରୁ ସେଥିପାଇଁ ଆଉ ଥରେ କରିବା। ଆପଣମାନେ ଯେମିତି ଚତୁର୍ଥ ସ୍କନ୍ଦ କରୁଛନ୍ତି, ସେଟା କରିବେ। ଆମର ଭାଗବତ ଷଷ୍ଠ ସ୍କନ୍ଦରୁ ବନ୍ଦ ହେଇଛି, ସେଟା ମଧ୍ୟ ଆମେ ଆରମ୍ଭ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ ପ୍ରଣାମ। ଜୟ ଶ୍ରୀ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ। ଜୟ ଜଗନ୍ନାଥ, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଜୟ ପ୍ରଣାମ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଭୁଜୀ ପ୍ରଣାମ। ମାନେ ଏତେ ସୁନ୍ଦର ବ୍ୟାଖ୍ୟା ଏଥିରେ ଅଛି।
ପ୍ରଣାମ ପ୍ରଭୁଜୀ, ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ।
ଗୁରୁଜୀ ପ୍ରଣାମ।
କଲି ଯୁଗରେ ଆମେ ମାନେ ଭଗବାନ ଆମ ଉପରେ, ମନୁଷ୍ୟଙ୍କ ଉପରେ ଭଗବାନ ଅଳ୍ପ ଆୟୁ ସିନା ଦେଇଛନ୍ତି, କିନ୍ତୁ ଏତେ କୃପା ସେ କରିଛନ୍ତି, ମାନେ ସେଟା ମାନେ ଆମେ ମାନେ ସେଟା ଆମେ ଶବ୍ଦରେ ସେଟା ପ୍ରକାଶ କରିବା ଅସମ୍ଭବ। ମାନେ ଏଇ ଭାଗବତମ ଶାସ୍ତ୍ର କେବଳ ଯଦି ଆମେ ଅନ୍ୟ ଯୋଗ ମାନେ ଯଜ୍ଞ ପୂଜା ବିଧିକି ଆମେ ଯଦି କେବଳ ଛାଡିକି କେବଳ ଏଇକୁ କେବଳ ଆମେ ଶ୍ରବଣ ପଠନ ମନନ କରୁଛେ, ତ ସହଜରେ ଆମେ ଶ୍ରୀ ଭଗବାନଙ୍କୁ ଆମେ ପ୍ରାପ୍ତ ହେଇପାରିବା। ଇଏ ତ ଅମୃତ, ୟାକୁ କେବଳ ଆମେ ମାନେ ଯେମିତି ଆମେ କୌଣସି ଖାଦ୍ୟକୁ ଆମେ ପାଟି ବା କୌଣସି ଜଳକୁ ଆମେ ମାନେ ପାଟି ଦ୍ୱାରା ଆମେ ପାନ କରିଥାଉ, ଇଏ ଅମୃତ ରସକୁ କେବଳ ଯେ ମାନେ ଆଖି ଦ୍ୱାରା, କର୍ଣ୍ଣ ଦ୍ୱାରା ଆଉ ମାନେ ମନନ ଦ୍ୱାରା, ଚିନ୍ତନ ଦ୍ୱାରା, ସବୁ ପ୍ରକାର ଦ୍ୱାରା ଆମେ ସେଟାକୁ କେବଳ ପିଇଯିବା ଦରକାର ଯେ କି ମାନେ ଏଇ ଅମୃତ ରସ ଆଉ ଆମକୁ ମିଳିଛି ଭଗବାନଙ୍କ ଦୟାରୁ। ଏ ସତ୍ସଙ୍ଗରେ ଯେତେ ବି ସମସ୍ତେ ଅଛନ୍ତି ଆଉ ସଂସାରରେ ଯେକୌଣସି ଲୋକ ବି ଏ ସଂସାରରେ ବି ଅଛନ୍ତି, ସେମାନଙ୍କୁ ଆମେ ପିଇବା ପ୍ଲସ ନିଜେ ବି ପିଇବା। ଆକୁ କର୍ଣ୍ଣ ଦ୍ୱାରା, ମନନ ଦ୍ୱାରା, ଚିନ୍ତନ ଦ୍ୱାରା, ଆଖି ଦ୍ୱାରା, ସବୁ ଦ୍ୱାରା କେବଳ ଆମର ୟାକୁ କେବଳ ଏଇ ଅମୃତ ରସକୁ ପାନ କରିବା କେବଳ, ଆଉ କିଛି ନାହିଁ ଆମ ପାଇଁ। ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମେ। ମାତାଜୀ, ରମା ମିଶ୍ର ମାତାଜୀ, ଆପଣ କିଛି ରଖନ୍ତୁ ମାତାଜୀ।
ଆଜ୍ଞା, ରଖୁଛି। ମୁଁ ମାନେ ଭଗବାନଙ୍କର ଆଜି ତ ସବୁ ଭଜନ କୀର୍ତ୍ତନ ଉପରେ ଯାଇଛି, ମୁଁ ଗୋଟେ ଭଜନ କରୁଛି। ଗୋବିନ୍ଦ ହରି ଗୋପାଳ ହରି, ଜୟ ଜୟ ପ୍ରଭୁ ଦୀନ ଦୟାଲୁ ହରି। हम जान गए पहचान गए, छवि आई ନିଜର तो मान गए, हमारा भी सुनो अब हाल हरि। गोविंद हरि गोपाल हरि, जय जय प्रभु दीन दयालु हरि। राधा ने तुम्हें आराधा था, अर्जुन से प्रेम से बंधा था, भक्त को रक्षा का पाल हरि। गोविंद हरि गोपाल हरि, जय जय प्रभु दीन दयालु हरि। आलस्य के पर्दे फट जाए, दुख हर दूर हो, संकट कर दूर कायो, दुखियों को दुख पाल हरि, गोविंद हरि गोपाल हरि। जय जय प्रभु दीन दयालु हरि। जो निष्कपटी निष्कामी है, जो मन अपन जी स्वामी है, रस को मिलते तत्काल हरि, गोविंद हरि गोपाल हरि। जय जय दीन दयालु हरि। जोग सर्व प्रिय हितकारी है, पितु मातृ की आज्ञाकारी है, कहे भक्त तब लाल हरि। ओई गोविंद हरि ଗୋପାଳ ହରି, ଜୟ ଜୟ ଦୀନ ଦୟାଲୁ ହରି, ଜୟ ଜୟ ଦୀନ ଦୟାଲୁ ହରି। ଗୁରୁଦେବଙ୍କୁ ମୋର ପ୍ରଣାମ ଆଉ ସମସ୍ତ ସଜ୍ଜନ ମାନଙ୍କୁ ମୋର ପ୍ରଣାମ। ଆଜି ସୁନ୍ଦର ଭାବରେ ଆମର ଭାଗବତର ମାହାତ୍ମ୍ୟ ଆମେ ସବୁ ଆମୂଳଚୂଳ ସବୁ ଶେଷ ହେଲା, ଆଉ ସମସ୍ତେ ଧ୍ୟାନ ଦେଇ ଶୁଣିଛନ୍ତି। ମୋର ଅନୁମାନ ପ୍ରାୟ ସମସ୍ତେ ଶୁଣିଛନ୍ତି। ତେଣୁ ଭଗବାନ କିପରି ଭାବରେ ଆବିର୍ଭୂତ ହୁଅନ୍ତି ତା ବି ଆମେ ଜାଣିଲେ, କେମିତି ରତ୍ନ ସିଂହାସନ କେମିତି ଦାନ ଦିଆଗଲେ ବି ଭାଗବତ ପୁରାଣକୁ, ଭାଗବତ ଗ୍ରନ୍ଥକୁ କିପରି ଭାବରେ ମୁକ୍ତି ଆସେ ଜଗତକୁ, ଆଉ ମାନେ ଶ୍ରବଣ କଲେ କିପରି ତାଠାରୁ ଅଧିକ ମାନେ ମିଳେ, ତା ଆମେ ଭଗବାନଙ୍କୁ ମାନେ ତାଙ୍କ କଥାକୁ ଆମେ ବର୍ଣ୍ଣନା କରିବା ଅକ୍ଷମ। କେବଳ ଆମେ ଶ୍ରବଣ ଯୋଗ୍ୟ। ଆମେ ଗୁରୁଦେବ ଆମକୁ ଇଏ ଆମର ବକ୍ତା ଭାବରେ ବହୁତ ସୁନ୍ଦର ଭାବରେ ଆମକୁ ବୁଝାଉଛନ୍ତି। ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଅଧିକା କ'ଣ କହିବି, କହି ତ ପାରୁନି। ଠାକୁରଙ୍କ କଥା, ଭଗବାନଙ୍କ କଥା ଆମର ଏତେ ସୁନ୍ଦର ଭାବରେ ଗୁରୁଦେବ ବୁଝେଇଛନ୍ତି। ତେଣୁ ଆଉ କ'ଣ କହିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ହେଉଛନ୍ତି ସର୍ବସ୍ୱ। ସେ ଆମକୁ ଆଲୋକ ପଥରୁ, ମାନେ ଏ ଅନ୍ଧାରରୁ ଆଲୋକକୁ ନେଇ ଆସୁଛନ୍ତି। ତେଣୁ ଆମେ କେତେ ଅନ୍ଧାରରେ ପଡ଼ିଥିଲେ ତାକୁ ଆଉ ମାନେ କଳ୍ପନା କରିହେବନି। ଭାଗବତ ନା ଭାଗବତ ଆମେ ପାଠ କରୁଥିଲୁ, କିନ୍ତୁ ଆମେ ସତ୍ସଙ୍ଗରେ ଯାହାକୁ ପାଠ କରିକିରି ସମ୍ପୂର୍ଣ୍ଣ ରୂପରେ ତାର ମାହାତ୍ମ୍ୟ ବୁଝି ଏବଂ ବିଷୟବସ୍ତୁ ସବୁ ଭଲ, ସବୁ ସମସ୍ତ ଭକ୍ତମାନଙ୍କ ଚରିତ୍ର ଇତ୍ୟାଦି ଇତ୍ୟାଦି ସବୁ କଥା ଆମେ ଜାଣିପାରୁଛୁ। ଆଉ ଦଶମ ସ୍କନ୍ଧରେ ଯେପରି ଯେପରି ଭାବରେ ଆବିର୍ଭାବ ଭଗବାନଙ୍କର ଯୋଉ ଲୀଳା, ଆଉ ଦ୍ୱାଦଶ ସ୍କନ୍ଧରେ ଯାହା ସବୁ ଭକ୍ତିର ଯୋଗ ଆଉ ଅନ୍ୟାନ୍ୟ ସବୁ କିଛି ଏଇ ଭାଗବତରେ ସବୁ ହିଁ ପରିପୂର୍ଣ୍ଣ ହେଇ ରହିଛି। ତେଣୁ ଭାଗବତକୁ ମୋର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ।
ପ୍ରଣାମ ମାତା, ଧନ୍ୟବାଦ ମାତାଜୀ।
ଧନ୍ୟବାଦ ମାତାଜୀ। ସୁଦର୍ଶନ ପ୍ରଭୁଜୀ ଅଛନ୍ତି। ପ୍ରଭୁଜୀ ପ୍ରଣାମ।
ପ୍ରଣାମ ଆଜ୍ଞା।
ପ୍ରଣାମ ପ୍ରଭୁଜୀ।
ପରମ ବୈଷ୍ଣବ ଗୁରୁଦେବଙ୍କ ପାଖରେ ମୋର ଧନ୍ୟବାଦ ପ୍ରଣାମ।
ଦଣ୍ଡବତ ପ୍ରଭୁ।
ଆଉ ଯେଉଁ ଦେଢ଼ ଘଣ୍ଟା କାଳ ଆପଣଙ୍କୁ ଏ ରସମୟ ଶାସ୍ତ୍ରକୁ ବିସ୍ତୃତ ଭାବରେ ବ୍ୟାଖ୍ୟା କରି ଆମକୁ ଶୁଣାଉଛନ୍ତି, ଏଇ ପରମ ଶାସ୍ତ୍ର ଭାଗବତ ଆମେ ଏଇ ଆଦର୍ଶରେ ଅନୁପ୍ରାଣିତ ହେଇ ପ୍ରାୟ ଅଭ୍ୟାସ ସବୁଦିନ କରୁଛୁ, ଆଉ ଦୁଇଥର ତିନିଥର ହେଇଯାଉଛି। ତେଣୁ ଏଇ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଏଇଥିରେ ଅନୁପ୍ରାଣିତ ହୋଇ ଆମେ ସମସ୍ତେ ଏହାକୁ ଅଭ୍ୟାସ କରିବା ଆବଶ୍ୟକ। ଆଉ ଯାହା ପ୍ରାପ୍ତି, ସେ କହୁଛନ୍ତି ଆମର ତ ପ୍ରାପ୍ତିର କିଛି ଆଶା ନାହିଁ, ତେଣୁ ଯାହା ପ୍ରାପ୍ତି ଭଗବାନ ଦେବେ। କର୍ମେଣୁ ବାଧିକାରସ୍ତେ ମା ଫଳେଷୁ କଦାଚନ।
ପ୍ରଣାମ ଗୁରୁଜୀ।
ପ୍ରଣାମ ଗୁରୁ, ପ୍ରଣାମ। ତେଣୁ ଆମର ତ କିଛି ଆଶା ନାହିଁ, ଯାହା ପ୍ରଭୁ ଦେବେ ସେଇ ଆମର, ଦେବେ କି ନ ଦେବେ ସେ ତାଙ୍କ ଇଚ୍ଛା। ତେଣୁ ଆମେ କେବଳ କର୍ମ କରିଚାଲିବା, ଭାଗବତ ପଢି ଚାଲିବା, ଶ୍ରବଣ କରିବା, ମନନ କରିବା, କୀର୍ତ୍ତନ କରିବା। ଆଉ କଣ କହିବି, ହଉ ତ ପ୍ରଭୁ ତ ସବୁ କ୍ଲିୟର ଭାବରେ କହିଛନ୍ତି, ବିଶେଷ କିଛି କହିବାର ନାହିଁ। ପ୍ରଭୁଙ୍କର ମଙ୍ଗଳ ହେଉ, ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରହନ୍ତୁ ଏବଂ ଏଇ ଅମୃତ ବର୍ଷଣ କରିଚାଲନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ।
ଶୋଭା ମାତାଜୀ ଅଛନ୍ତି, ମାତାଜୀ ଆପଣ କିଛି ରଖନ୍ତୁ। ଶୋଭା ମାତାଜୀ ନାହାନ୍ତି। ମାମୁନି ମାତାଜୀ ଅଛନ୍ତି, ଯଦି କିଛି ରଖିବେ ରଖନ୍ତୁ।
ଜୟ ଜଗନ୍ନାଥ। ସମସ୍ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ଆଜି ମୋର ଜନ୍ମଦିନ, ତ ମୁଁ ଚାହିଁବି କି ଜନ୍ମଦିନର ଅର୍ଥ ତ ଏଇଆ କୁହାଯିବନି କି ବହୁତ ଭଲ ଦିନ, ମୋ ଜାଣିବାରେ ବହୁତ ଖରାପ ଦିନ, କାରଣ ଗୋଟେ ଆୟୁ କମି ଯାଉଛି। ଆଉ ଆୟୁ କମିବା ଅର୍ଥ ଆମେ କଣ ନା ଯୋଉ ଭଗବତ ପ୍ରାପ୍ତି ଆମକୁ, ଯୋଉ ଜ୍ଞାନ ଆମକୁ ଧୀରେ ଧୀରେ ମିଳିଥାଏ, ସେଇ ଜ୍ଞାନ ଧୀରେ ଧୀରେ ଯୋଉ ମିଳିବା, ଯେତେବେଳେ ଆମକୁ ବଢି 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 ଜ୍ଞାନ ଯାଏ, ସେତେବେଳେ ଆୟୁ କମି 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 ଯାଏ। ତେଣୁ ଏଇଆ ତ କେବେ ବି ଖୁସିର କଥା ନୁହେଁ, ବରଂ ଦୁଃଖର କଥା। ଫିର ବି ମୁଁ ସମସ୍ତଙ୍କୁ ପାଖରେ ଏତିକି ନମ୍ର ଭାବରେ ମୁଁ ଆଶୀର୍ବାଦ ଭିକ୍ଷା କରିବି କି ମତେ ଏତିକି ଆଶୀର୍ବାଦ ମିଳୁ କି ଗୁରୁ ଗୁରୁଜନ ମାନଙ୍କର ଆଉ ଗୁରୁଙ୍କର ମୁଁ ଭଗବତ ପ୍ରାପ୍ତି ହଉ, ଆଉ ଭଗବାନଙ୍କର ଯୋଉ ସାନ୍ନିଧ୍ୟ ଲାଭ କରୁଥିବା ବହୁତ କଷ୍ଟ, ତଥାପି ମୁଁ ଭଗବାନଙ୍କ ବିଷୟରେ ଆଉ ଅଧିକ କିଛି ଜାଣେ, ଅଧିକା କିଛି ମନନ କରେ। ଆଉ ସମସ୍ତ ଗୁରୁଜନ ମାନଙ୍କର ଆଉ ଗୁରୁଙ୍କର ଆଶୀର୍ବାଦ ମୋ ଉପରେ ରହୁ ବା ମୋ ପରିବାର ଉପରେ ରହୁ, ସମସ୍ତ ବୈଷ୍ଣବ ମାନଙ୍କର ଆଶୀର୍ବାଦ ରହୁ। ଜୟ ଜଗନ୍ନାଥ। ପ୍ରଭୁଜୀ ଯୋଉ ବୁଝଉଛନ୍ତି ବହୁତ ଭଲ, ଆଉ ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମାତାଜୀ, ଧନ୍ୟବାଦ।
ତଥାସ୍ତୁ ମାତାଜୀ, ତଥାସ୍ତୁ।
ପ୍ରଭୁଜୀ ଦଣ୍ଡବତ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ମାମନି ମାତାଜୀଙ୍କର ଜନ୍ମ ଦିନରେ ଶୁଭେଚ୍ଛା। ତାଙ୍କର ଭଗବାନ ଚରଣରେ ମତି ରହୁ, ଏହା ହଉଛି ସମସ୍ତଙ୍କର କାମନା। ଭଗବାନ ଚରଣରେ ମତି ରହୁ, ଶୁଭମସ୍ତୁ, ମଙ୍ଗଳମସ୍ତୁ। ଆଉ ଆମର ବି ସବୁ ସାଧୁ ବୈଷ୍ଣବ ମାନେ କହନ୍ତି, ଏଇ ଆମେ କହିପାରି କାହାକୁ ଆଶୀର୍ବାଦ କରିବାର ଆମ ଯୋଗ୍ୟତା ନାହିଁ, ଆମେ କହିବା ଭଗବାନ ଚରଣ ମତି ରହୁ, ସେ ହିଁ ତାଙ୍କ ନାମ କର, ତାଙ୍କ ସେ ହିଁ ଆଶୀର୍ବାଦ କରିବେ, ଆମର ସେଭଳି ଯୋଗ୍ୟତା ନାହିଁ। ଆଉ ପ୍ରଭୁଜୀ ଦଣ୍ଡବତ ପ୍ରଣାମ। ଆଜି ବହୁତ ଭଲ ଲାଗିଲା। କଥା ହଉଛି ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନ ପ୍ରଣ ଦୁଃଖ ସମସ୍ତ ନମାମି ହରିପରମ। ଏ ଯୋଉ ଭାଗବତ ହଉଛନ୍ତି ତିଳ ପୁରାଣ ତିଳକ ଯୋଉ କହିଲେ, ତିଳକ ବି ସେ ସାଧାରଣ ଭାବରେ ସମସ୍ତେ ଗୋଟେ ଭଲ ମନ୍ଦ ଦିନରେ, ହେଇ ଜନ୍ମ ଦିନରେ କି ଏମିତି ସବୁ କହନ୍ତି, ତିଳକ ଲଗେଇ ଦିଅ ତାଙ୍କୁ, ମାନେ ସିନ୍ଦୁରର କି ହଳଦୀର ଏସବୁ ତିଲକ ଲଗାଯାଏ, ମାନେ ସେଟା ଗୋଟେ ଶୁଭ ଜିନିଷ ବୋଲି ଆମେ ସାଧାରଣ ଭାବରେ ଭାବୁ। କିନ୍ତୁ ଅଷ୍ଟାଦଶ ପୁରାଣ ଭିତରେ ଲେଖି ସାରିଲା ପରେ ଯେତେବେଳେ ଶାନ୍ତି ପାଇଲେନି ବ୍ୟାସଦେବ, ଶ୍ରୀମଦ୍ ଭାଗବତଙ୍କୁ ଲେଖିଲେ, ଆଉ ଭକ୍ତ ଚରିତ ଲେଖିଲେ, ଭକ୍ତ ଭଗବାନ କଥା ଲେଖିଲେ, ସେଥିରେ ସେ ଆନନ୍ଦ ପାଇଲେ। ସେ ମାନେ ବ୍ୟାସଦେବ ତ ନିଜେ ଭଗବାନ, ତେଣୁ ସେ ଆମ ମାନଙ୍କ ପାଇଁ ଏସବୁ ଭାଗବତମ କରିଯାଇଛନ୍ତି। କଳିଯୁଗ ଲୋକମାନେ ଉଦ୍ଧାର ପାଇବେ କେମିତି ଶୀଘ୍ର, ଆଉ ସମୟ କମ, ଆୟୁଷ କମ, ଆଉ କୌଣସି ଜିନିଷ ଶୁଦ୍ଧ ନାହିଁ, ପାଣି ଶୁଦ୍ଧ ନାହିଁ, କ୍ଷୀର ଶୁଦ୍ଧ ନାହିଁ, ଘିଅ ଶୁଦ୍ଧ ନାହିଁ, କେବଳ ପାଟିରେ ନାମ ଯୋଉ ନବଧା ଭକ୍ତି ଭିତରୁ ଶ୍ରବଣ ଭକ୍ତି ହଉଛି ସବୁଠୁ ଶ୍ରେଷ୍ଠ ଭକ୍ତି। ଆମେ କେବଳ ଶୁଣୁଛେ, ଆପଣ ଶୁଣଉଛନ୍ତି, ଆମେ କେବଳ ଶୁଣୁଛୁ, ସେଇ ଶୁଣିବା ହିଁ ଶ୍ରେଷ୍ଠ ଭକ୍ତି। ତେଣୁ ଭାଗବତ ଆଗରୁ କଣ ସୁବିଧା ନଥିଲା ବୋଲିକି ତଥାପି ସାଧୁ ମାନେ ସେତେବେଳେ ବୈଷ୍ଣବ ଭାଗବତ ଟୁଙ୍ଗି କରି ଯାଇଥିଲେ ଗାଁ ଗାଁରେ। ଆଉ କମ୍ୟୁନିକେସନ ନଥିଲା, ବହି ବି ଏତେ ନଥିଲା, ସବୁ ପୋଥିରେ ତାଳ ପୋଥିରେ ମଧ୍ୟ ସବୁ ଲେଖା ହେଇଥିଲା, ତାକୁ ବି ପଢୁଥିଲେ। ଆଉ ସେ ଜିନିଷ ବର୍ତ୍ତମାନ ଯୁଗ ପରିବର୍ତ୍ତନ ହେଇଛି, ସେ ଅନୁସାରେ ଆମକୁ ଯାଉ ମାନେ ନା ଗୀତା ପ୍ରେସ ମାଧ୍ୟମରେ ବହୁତ ସାଧୁ ସନ୍ଥ ସବୁ ଭାଗବତ ଲେଖିଛନ୍ତି, ସବୁ ମୌଳିକ ରୂପରେ ସଂସ୍କୃତ ଭାଗବତ ବି ମିଳିଯାଉଛି। ଆମେ କେବେ ଜଗନ୍ନାଥ ଦାସ ଭାଗବତ ଆଗ ପଢୁଥିଲେ, ଏବେ ଯାହା ସଂସ୍କୃତ ଭାଗବତ ବି ଆମକୁ ଶ୍ରବଣ କରିବାର ସୁଯୋଗ ମିଳୁଛି, ସେଥିପାଇଁ ଆମେ ମଧ୍ୟ କୃତଜ୍ଞ, ଆମେ ମାନେ ଧନ୍ୟ ମନେ କରୁଛୁ। ଆଉ ଆଗରୁ ଏଇ ଯୋଉ ଜିନିଷଟା ଥିଲା ଭାଗବତ ଟୁଙ୍ଗି, ଏଇଥିପାଇଁ ଥିଲା କେବଳ ଉଦ୍ଧାର ହେବାର ମାର୍ଗ। ସମସ୍ତେ ସବୁବେଳେ ତ ଯାଇକି ବିଭିନ୍ନ ଲୋକ ତ ଥରେ ଜଗନ୍ନାଥଙ୍କୁ ଭୁବନେଶ୍ୱରରେ ଜନ୍ମ ହେଇକରି କି ଓଡିଶାରେ ଜନ୍ମ ହେଇକି ଥରେ ଜଗନ୍ନାଥ କରିପାରୁନଥିଲେ, ଏ ସୁବିଧା ନଥିଲା ସେତିକି। ତେଣୁ ଭଗବାନ ଦର୍ଶନ କରି ନ ପାରିଲେ ମଧ୍ୟ ଗାଁରେ ରହି ଘରେ ରହିକି ଭାଗବତ ପଢିକି ସେ ଉଦ୍ଧାର ହଉଥିଲେ। ମୃତ୍ୟୁ ସମୟରେ ଆମେ ସାଧାରଣ ଭାବରେ କହନ୍ତି ଯେ ତାଙ୍କ ପାଖରେ ଟିକେ ମୃତ୍ୟୁ ନିକଟରେ ଆସିଲାଣି, ସେ ବିଛଣାରେ ପଡ଼ିଲାଣି, ତାଙ୍କୁ ଟିକେ ଭାଗବତ ପାଠ କର, ସେ ଉଦ୍ଧାର ହବ। ଆଉ ସାଧୁ ଦ୍ୱାଦଶ ମହାଜନ କହିଲେ ଯମ ଦେବତା ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳି ବୟସ କମ୍ବୟ। ତା ଦେହରୁ ଆମର ଯମ ଦେବତା ହଉଛନ୍ତି ମହାଜନ। ଆଉ ସେ ମଧ୍ୟ ପରମ ବୈଷ୍ଣବ ଜଣେ, ସେ ପରମ ବୈଷ୍ଣବ। ସେ ଯେତେବେଳେ ଭାଗବତ ଯୋଉଠି ଶୁଣାଇଥାଏ ସିଏ ସେଠିକି ପଶିବେନି, ବିଷ୍ଣୁ ଦୂତ ମାନେ ଆସି ତାଙ୍କୁ ନେଇକି ଯିବେ। ସେଥିପାଇଁ ଏଇ ପ୍ରଥା ଆମର ଯୋଉ ରହି ଆସିଥିଲା, ଏଇଟା ମାନେ ଆମେ ଜାଣି ସେତେବେଳେ ବୁଝି ପାରୁନଥିଲେ ଏତେ ସବୁ, କିନ୍ତୁ ଏବେ ସବୁ ଜାଣୁଛୁ ଯେ କେତେ ମହାନ ସବୁ ଥିଲେ ଆଗରୁ ପୂର୍ବପୁରୁଷ ମାନେ। ସେମାନେ ଜାଣିଥିଲେ ଯେ ଶେଷ ସମୟରେ ଆଗରୁ ଯଦି ଜୀବନ ସାରା ବି ଯଦି ବି ପଢି ନ ପାରୁଥିବେ, ଶେଷ ସମୟରେ ଟିକେ ଶୁଣନ୍ତୁ। କିନ୍ତୁ ପ୍ରକୃତରେ ଆମେ ଜୀବନ ସାରା ହିଁ ଶୁଣିବା ଦରକାର। ଶେଷ ସମୟ କଥା କିଏ ଶୁଣି ପାରୁଥିବ ନ ପାରୁଥିବ କହିହବନି।
କାରଣ କାହାର କାନକୁ ଶୁଭୁଥିବ, ସେତେବେଳେ କଣ ସେ ଶୁଣିପାରୁଥିବ? ମୁମୂର୍ଷୁ ଅବସ୍ଥା ଥିବ, ଶୁଣିପାରିବନି। ସେଥିପାଇଁ ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ ଯୋଉ କୁହାହେଇଛି। ତେଣୁ ସମୟ ଥାଉ ଥାଉ, ବେଳ ଥାଉ ଥାଉ ଭଜ ହରିନାମକୁ। ଆମକୁ ସମୟ ତ ଅଧିକାଂଶ ପଳେଇଗଲାଣି ଅଧିକାଂଶ, ତଥାପି ଯେତିକି ସମୟ ଅଛି, ଯେତିକି ଦିନ ବଞ୍ଚିବାକୁ ଅଛି, କିଏ ଜାଣିନାହାନ୍ତି କୋଉ ମୁହୂର୍ତ୍ତରେ କାହାର ଜୀବନ ଯିବ। ଆମେ ଏଇ ଭଗବାନ କଥା ଶୁଣୁଥାଉ। ଏମିତି ଆପଣ ଯାହା ହଉ ମାନେ ପଠେଇଲା ବେଳେ ଯେମିତି ଶୁକମୁନି ଆସି ପହଞ୍ଚିଲେ ପରୀକ୍ଷିତଙ୍କୁ ଭାଗବତ ଶୁଣିବା ପାଇଁ, ଆପଣ ମାନେ ସବୁ ଆସିକି ଏମିତି ଆମକୁ ଶୁଣଉଛନ୍ତି, ସେଥିପାଇଁ ଆମେ କୃତଜ୍ଞତା ପ୍ରକାଶ କରୁଛୁ। ଶ୍ରୀ ଭାଗବତମ କି ଜୟ।
ଜୟ।
ଗୌରହରି ପ୍ରଭୁ କି ଜୟ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ପ୍ରଣାମ ମାତାଜୀ, ଧନ୍ୟବାଦ।
ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ।